This conference will now be recorded.
ଏ ଗୁରୁ ବନ୍ଦନା ଗୁରୁ ବନ୍ଦନା, ଗ୍ରନ୍ଥ ପାଠ, ଭଜନ, କୋରସ, କୀର୍ତ୍ତନ ଏସବୁ ସମାପ୍ତ ହେଇଛି। ତେଣୁ ବର୍ତ୍ତମାନ ଆଲୋଚନା ପର୍ଯ୍ୟାୟ। ଭଜନ କୀର୍ତ୍ତନ ସବୁ ଶୀଘ୍ର ସମାପନ ହେଇଛି। ତେଣୁ ମୁଁ ଆମର ସମ୍ମାନୀୟ ବୁଲୁ ଭାଇଙ୍କୁ ଅନୁରୋଧ କରିବି, ସେ 10 ମିନିଟ ପ୍ରାରମ୍ଭିକ ଆଲୋଚନା କରିବେ। ଜୟଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ଯୋଗାଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଦାଦାଙ୍କର ରାତୁଳ ଚରଣ ତଳେ ମୋର ଆଭୂମି ଶତକୋଟି ପ୍ରଣାମ ନିବେଦନ କରେ। ପରମ ପୂଜ୍ୟ ପାଦ ବାବାଇଦା ତଥା ଗୁରୁ ପରିବାରଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ପ୍ରଣାମ ନିବେଦନ କରେ। ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏହି ପ୍ରଭାତୀ ସତ୍ସଙ୍ଗରେ ପରମ ଶ୍ରଦ୍ଧେୟ ପରିଚାଳକ ସମୀର ଭାଇ, ପୂଜ୍ୟ ଋତ୍ୱିକ ବୃନ୍ଦ, ସମ୍ମାନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭାଇମାନେ, ଭକ୍ତିଶୀଳା ମା ମାନେ, ସାଧୁ ସଜ୍ଜନ, ସପରିବାର ସପରିବେଶ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଶ୍ରଦ୍ଧା, ଜୟଗୁରୁ ପ୍ରଣାମ ନିବେଦନ କରେ। ଏହି ଶୁଭ ପ୍ରଚେଷ୍ଟାର ଅଗ୍ରଭାଗରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି ନିଜ ନିଜର ଅଭୀଷ୍ଟ ସିଦ୍ଧି ପାଇଁ, ମନୋକାମନା ପୂର୍ଣ୍ଣ ପାଇଁ ସମବେତ ଭାବରେ ସେଇ ପରମପିତାଙ୍କର ପଦପ୍ରାନ୍ତେ ସମବେତ ଭାବରେ ଆମେ ପ୍ରାର୍ଥନା ନିବେଦନ କରୁ। ସେମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉ, ତତ୍ସହିତ ସେମାନଙ୍କର ସୁଦୀର୍ଘ ଇଷ୍ଟୀଭୂତ ସୁସ୍ଥ ସୁସ୍ଥ ନିରାମୟ ଜୀବନ ପାଇଁ ମଧ୍ୟ ଆମେ ପ୍ରାର୍ଥନା ନିବେଦନ କରୁ। ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇକରି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ସେମାନଙ୍କର ମଧ୍ୟ ସୁସ୍ଥ ସୁସ୍ଥ ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ। ବିଶେଷ କିଛି କହିବାର ନାହିଁ। ଯିଏ ଆମ ପାଖରେ ଆଜି ବିଶେଷ ଭାବରେ ଆଲୋଚନା କରିବେ ସେ ହେଉଛନ୍ତି ଡକ୍ଟର ପ୍ରଫେସର ଅମରେନ୍ଦ୍ର ଲାଲ ଦତ୍ତ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶାର, ଫକୀରମୋହନ କଲେଜରୁ ପ୍ରଫେସର ଭାବରେ ରିଟାୟାରମେଣ୍ଟ ନେଇଛନ୍ତି। ଠାକୁରଙ୍କର ଗୁଣମୁଗ୍ଧ ଲୋକ ସେ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ପରିଣତ ବୟସରେ ବି ତାଙ୍କର ଏତେ ସୁନ୍ଦର ଅଭିବ୍ୟକ୍ତି ଠାକୁରଙ୍କୁ ନେଇକିରି, ସେମାନେ ସବୁ ଠାକୁରଙ୍କର ମଣିଷ, ସେମାନେ ଠାକୁରଙ୍କ ଜୀବନରେ ଉପଲବ୍ଧି କରିଛନ୍ତି, ତା ମୁଁ ମର୍ମେ ମର୍ମେ ଅନୁଭବ କରେ। ତେଣୁ ମୁଁ ଦତ୍ତଦାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ବକ୍ତବ୍ୟର ପ୍ରାରମ୍ଭରୁ ଅନ୍ତତଃ ପକ୍ଷେ ପରମ ପୂଜ୍ୟପାଦ ବାବାଦା ଯିଏ କହିଛନ୍ତି ଯେ ଭର୍ଚୁଆଲ ସତ୍ସଙ୍ଗରେ ସମସ୍ତେ ଯୋଡ଼ି ହେବା ପାଇଁ, ଆବାଳ ବୃଦ୍ଧ ବନିତା, ଆଜି ଏଇ ପାଣ୍ଡାମିକ ସିଚୁଏସନରେ ସମସ୍ତେ ବିଷାଦଗ୍ରସ୍ତ, ମାନସିକ ଅଶାନ୍ତି, କରୋନା ମହାମାରୀରୁ ଯେଉଁମାନେ ଭଲ ହେଇକି ଆସିଛନ୍ତି ସେମାନଙ୍କର ମାନସିକ ଅବସ୍ଥାର ଅଧୋଗତି ହଉଛି, ଡିପ୍ରେସନ ଆସୁଛି, ଆର୍ଥିକ ସଙ୍କଟ ଅଛି, ତା ଭିତରେ ବେରୋଜଗାର ଅଛି, ରୋଜଗାର ଶୂନ୍ୟ ହେଇଛନ୍ତି ଅନେକ, ସାଂଘାତିକ ପାରିବାରିକ କଷ୍ଟ ମଧ୍ୟ ଅଛି। ୟା ଭିତରେ ପରିବାର ଚଳେଇବା ପାଇଁ ଯୋଉ ପ୍ରକାର ସହଜ ସହଜ ପନ୍ଥା ଆମ ଆଗରୁ ଥିଲା, ତା ଏବେ ସଂକୁଚିତ ହେଇଛି। ଏ ଏକ ବିପର୍ଯ୍ୟୟ, ଜୀବନ ପ୍ରତି ବିପର୍ଯ୍ୟୟ ନାହିଁ, ଆମର ପରିବାର ପରିଜନ ପରିବେଶ ସମସ୍ତଙ୍କର ଜୀବନରେ ଆଜି ଏଇ ବିପର୍ଯ୍ୟୟ ଦେଖାଦେଇଛି। ଏ ବିପର୍ଯ୍ୟୟ ରହିବ ନାହିଁ। ବିପର୍ଯ୍ୟୟରୁ ବିପର୍ଯ୍ୟୟ ଯେ ଆସେ, ମହାବାତ୍ୟା ଆସିଲା ଚାଲିଗଲା, ଏବେ ୟାସ ଆସିଲା ଚାଲିଗଲା। ଜୀବନର ପର୍ଯ୍ୟାୟରେ ପରମ ପୂଜ୍ୟପାଦ ଦାଦା ଥରେ କହୁଥିଲେ କର୍ମୀ ସମ୍ମିଳନୀରେ, ଜୀବନରେ ଯେ କେତେ ଏ ଭଙ୍ଗା ଗଢା ଦେଇକିରି ଜୀବନ ଯେ ପୂର୍ଣ୍ଣତା ପ୍ରାପ୍ତ ହୁଏ ତାର ଇୟତା ନାହିଁ। ତେଣୁ ଆଜି ଦୁଃଖ ଅଛି, ସୁଖ ଅଛି, ଦୁଃଖ ସୁଖ ନଦୀର ଦୁଇ ପାର ଏବଂ କାହା ସହିତ କାହାର ମିଳନ ହୁଏ ନା। ତେଣୁ ଦୁଃଖକୁ ଅତିକ୍ରମ କରିକିରି ସୁଖ ଆନନ୍ଦ ଯାହା ଆମେ ଚାହୁଁଛୁ ସେ ଆଡକୁ ଯିବାକୁ ପଡିବ। ଆଉ ସେଇଆକୁ ସୁଖ ମାନେ ଏ ଜାଗତିକ ସୁଖ ନୁହଁ, ପ୍ରବୃତ୍ତିମୁଖୀ ଜୀବନ ସୁଖ ନୁହଁ। ଇଏ ପ୍ରବୃତ୍ତିମୁଖୀ ଜୀବନ ପଛରେ ଯୋଉ ଘୋର ଅନ୍ଧକାର ଅଛି, ଘୋର ଦୁଃଖ ଅଛି, ତାହା ଆମେ ମର୍ମେ ମର୍ମେ ଅନୁଭବ କରୁ। ତଥାପି ଏ ପ୍ରବୃତ୍ତିମୁଖୀ ଚଳଣିରେ ମଣିଷ ଚାଲେ। କାହିଁକି ଏଥିରେ ଆଶୁ ସୁଖ ଅଛି, ଇମିଡିଏଟ ସୁଖ ଶାନ୍ତି ଆନନ୍ଦ ଏ ପ୍ରବୃତ୍ତିମୁଖୀ ଚଳନରେ ଅଛି, ଇମିଡିଏଟ ମିଳିବ ସୁଖ ଶାନ୍ତି ଆନନ୍ଦ। କିନ୍ତୁ ଏଇ ପର ମୁହୂର୍ତ୍ତରେ ଜୀବନରେ ଯେ ଦୁଃଖମୟ ବିଷାଦମୟ ଜୀବନ, ବିପର୍ଯ୍ୟସ୍ତ ଜୀବନ ମଣିଷ ସହଜ ଭାବରେ ବୁଝିପାରେ ନା। ତେଣୁ ଏଇ ଚେତନାକୁ ଜାଗ୍ରତ କରିବା ପାଇଁ ଏଇ ପରମ ପୁରୁଷଙ୍କର ଆଗମନ ଏବଂ ସେଇ ଚେତନାକୁ ପ୍ରତ୍ୟେକ ମଣିଷ ପାଖରେ, ବ୍ୟଥାତୁର ମଣିଷ ପାଖରେ ପହଞ୍ଚେଇବା। ଆଜି ଧନୀ ଦରିଦ୍ର କଥା ନାହିଁ, ଶିକ୍ଷା ଅଶିକ୍ଷାର କଥା ନାହିଁ, ବା ମୂର୍ଖ ଜ୍ଞାନୀର କଥା ନାହିଁ। ଆଜି ମଣିଷ ଚାହେଁ ଜୀବନ। ଏଇ ଜୀବନକୁ ବଞ୍ଚେଇକି ରଖିବା ପାଇଁ ହେଲେ ତାଙ୍କୁ ଜୀବନରେ ଯିଏ ଯେତେ ଭାବରେ ଗଭୀର ଭାବରେ ଧରି ରଖିବ, ତାର ଜୀବନ ସେତେ ପରିବ୍ୟାପ୍ତ ହବ, ଜୀବନ ସେତେ ସୁଖମୟ ହବ, ଆନନ୍ଦମୟ ହବ। ଯାହା ଆମେ ଚାହୁଁ ତାହା ହିଁ ମିଳିବ। ସୁଖ, ଶାନ୍ତି, ଆନନ୍ଦ ଏଇଟା ଗୋଟେ ମାନସିକ ଅବସ୍ଥା, ତାହା ଆମେ ସବୁ ଜାଣୁ। ତେଣୁ ସେ ମାନସିକ ଅବସ୍ଥାକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ଆମର ବ୍ୟକ୍ତିଗତ ପାରିବାରିକ ସାଧନା ଦରକାର। ନିରାଶୀ ନିର୍ମମ ହେଇକିରି ବଞ୍ଚିବାକୁ ପଡିବ। ଆଜି ଆମେ ଦୁଃଖ କଷ୍ଟରେ ରହୁଛେ, ହୁଏତ ଲକ୍ଜରୀ ଥିଲା, ବିଳାସ ବ୍ୟସନ ଥିଲା, ଆଜି ବିଳାସ ବ୍ୟସନ ନାହିଁ। କିନ୍ତୁ ଠାକୁରଙ୍କ ଜୀବନକୁ, ବଡଦାଙ୍କ ଜୀବନକୁ, ଦାଦାଙ୍କ ଜୀବନକୁ ଯଦି ଦେଖାଯାଏ, ବାବାଦାଙ୍କ ଜୀବନକୁ ଯଦି ଦେଖାଯାଏ, ତାହେଲେ ଆମେ ଅନୁଭବ କରିପାରିବା କେତେ କଷ୍ଟ। ପୁରୁଷୋତ୍ତମ ଆସିକିରି ପୁଣି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଜୀବନକୁ ରକ୍ଷା କରିବା ପାଇଁ ଅତନ୍ଦ୍ର ପ୍ରହରୀ ଭାବରେ ରାତି ଦିନ ଲାଗି ରହି ତାଙ୍କୁ ବଞ୍ଚେଇବା, ଏଇ ଯେ ଏକ୍ଜାମ୍ପଲ ବା ଉଦାହରଣ ସୃଷ୍ଟି କରିଛନ୍ତି ପୁରୁଷୋତ୍ତମ ପରମ୍ପରା ବା ପ୍ରବାହ, ଆଚାର୍ଯ୍ୟ ପ୍ରବାହ, ତାହାକୁ ଆମେ ଅନୁସରଣ କରିବାକୁ ପଡିବ। ଆଶ୍ରମର ଜଣେକ ଗୁରୁ ଭାଇ ଏଇ କେତେ ଦିନର ତଳର କଥା, ବାବା ତାଙ୍କୁ ନେଇକିରି ଗୋଟେ ବେଡସିଟ୍ ଦଉଛି। କହିଲେ, ଦାଦା, ମୁଁ ଆପଣଙ୍କ ପାଇଁ ଗୋଟେ ବେଡସିଟ୍ କିଣିକିରି ଆଣିଛି ରାୟଗଡ଼ ଇଏ ଦେଓଘର ବଜାରରୁ। ବାବା ଦା କହୁଛନ୍ତି, ଶୋଇବାରେ ଖଟ ନାହିଁ, ଖଟ ଯୋଗାଡ଼ ନାହିଁ, କୋଉଠି ଶୋଇବି ଠିକ ନାହିଁ, ଆଉ ବେଡସିଟ୍ ମୋର କଣ ହବ? ଇଏ ହଉଛନ୍ତି ଦାଦା। ଆଉ ଆମର ଯେ ଜଣେ ଡକ୍ଟର ଆମର ବାରିପଦାର ମୟୂରଭଞ୍ଜର ଅଛନ୍ତି ଦୁର୍ଗାପୁର ହସ୍ପିଟାଲରେ, ସିଏ ଦିନେ ଦିନେ ଗୋଟେ ଘଣ୍ଟା ନେଇକିରି ଦାଦାଙ୍କୁ ଦଉଛନ୍ତି, ୱାଲ କ୍ଲକ୍। ଦାଦା କହୁଛନ୍ତି, ମୁଁ ବସିଥାଏ ସେ ଦାଦାଙ୍କ ପାଖରେ, ଅନେକ ଲୋକ ବସିଥାନ୍ତି, ମୁଁ ସେଠି ଦାଦାଙ୍କ ପାଖରେ ବସିଥାଏ। ଦାଦା କହୁଛନ୍ତି, ମୋର ତ ଘର ନାହିଁ କି ଖଟ ନାହିଁ, ମୁଁ କୋଉଠି ନେଇ ଘଣ୍ଟା ଟାଙ୍ଗିବି? ଇଏ ହଉଛନ୍ତି ଦାଦା। ତେଣୁ ଏଇ ଯେ ଜୀବନକୁ ଆମେ ଦେଖିଛୁ ଯେ ଏଇ ଜୀବନ ଖଣ୍ଡେ ଗାମୁଛା ବା ଖଣ୍ଡେ ଲୁଙ୍ଗି ଖଣ୍ଡେ ଗଞ୍ଜିରେ ଯେ ଜୀବନ ବିତୁଛି, ହଳେ ଚପଲରେ, ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ଥାଇକିରି ବି ଯେ ଗୋଟେ ଲୁଙ୍ଗି ଆଉ ଗୋଟେ ଗଞ୍ଜିରେ ବଡଦାଙ୍କର ତ ଜୀବନ ଗଲା। ବଡଦା କେତେ ତାଙ୍କ ଜୀବନରେ ଥରେ କେତେ ଥର ପିନ୍ଧିଥିବେ ପଞ୍ଜାବୀ। ଆଜି ଆମମାନଙ୍କ ଘରେ ତ 10, 15, 20 ଲେଖା ପଞ୍ଜାବୀ ପଡିଛି, କିନ୍ତୁ କେତେ ବଡଦା ପିନ୍ଧୁଥିଲେ ଆମେ ତ କେବେ ଦେଖିନୁ ବଡଦାଙ୍କୁ ପଞ୍ଜାବୀ ପିନ୍ଧିବା। ପରମ ପୂଜ୍ୟ ଦାଦାଙ୍କୁ ମଧ୍ୟ ପଞ୍ଜାବୀ ପିନ୍ଧିବା ଆମେ ତ କେବେ ଦେଖିନୁ। ଦାଦା ବେଳେ ବେଳେ ପିନ୍ଧିକି ଆସି ବସନ୍ତି କେତେବେଳେ ଉତ୍ସବ ବେଳେ, ନହେଲେ ସେଇ ଗଞ୍ଜି ଖଣ୍ଡେ ଖଣ୍ଡେ ଲୁଙ୍ଗି, ସେଇ ହଉଛି ତାଙ୍କର ସମ୍ବଳ। ତେଣୁ ଯେତେ ଆମେ ଆମର ଚାହିଦାକୁ କମେଇବା, ଯେତେ ଆମେ ଈଶ୍ୱରମୁଖୀ ହବା, ଗୁରୁମୁଖୀ ହବା, ଚେତନାମୁଖୀ ହବା, ଆମମାନଙ୍କର ଜୀବନ ସେତେ ସୁନ୍ଦର ହବ, ସେତେ ସୁନ୍ଦର ହବ। ମୁଁ ଠାକୁରଙ୍କୁ ଜୀବନରେ ପ୍ରତିଷ୍ଠା କରିବି, ମୁଁ ଅହଙ୍କାରକୁ ପ୍ରତିଷ୍ଠା କରିବିନି, ଆତ୍ମ ଅଭିମାନକୁ ପ୍ରତିଷ୍ଠା କରିବି ନାହିଁ, ପରଶ୍ରୀ କାତରତା, ହୀନମନ୍ୟତା, ଏଇ ଯୋଉ ଆମର ସବୁ ରହିଛି, ସେ ତାକୁ ମୁଁ ଜୀବନରେ କେବେ ପ୍ରଶ୍ରୟ ଦେବି ନାହିଁ। ମୁଁ ସେ ଜାଗାରେ ମୁଁ ଠାକୁରଙ୍କୁ ପ୍ରତିଷ୍ଠା କରିବି। ତାହେଲେ ଆମମାନଙ୍କ ଜୀବନରେ ପ୍ରାପ୍ତି ଆସିବ, ବୋଧ ଜାଗ୍ରତ ହବ, ଭାବବୋଧ ଜାଗ୍ରତ ହବ, ଆମେ ଏକ ସୁନ୍ଦର ଜୀବନ ଅତିବାହିତ କରିବା। ତଳେ ବସି ଡାଲି ଭାତ ଟିକେ ଖାଇଲେ ବି ସେଥିରେ ଯୋଉ ଆନନ୍ଦ, କିନ୍ତୁ ସମସ୍ତ ଦୁଃଖ ଭିତରେ ପ୍ରାଚୁର୍ଯ୍ୟ ରହିଲେ ଲାଭ କଣ ଅଛି? ତେଣୁ ଆସନ୍ତୁ ଅନ୍ତତଃ ପକ୍ଷେ ନିରାଶ ନିର୍ମମ ହେଇକିରି ଯେତେ ଟିକିଏରେ ଘର ସଂସାର ଚଳିପାରେ ସମସ୍ତଙ୍କ ପାଇଁ। ଆଜି ଅସୁବିଧା ତ ଅନେକ, ଏ ଅସୁବିଧାକୁ ପାର ହବାକୁ ପଡିବ। କେହି ମୁଁ ଆଜି ଦେବି ଜଣଙ୍କୁ, କେତେ ଦିନ ଦେବି? ମତେ ଜଣେ କିଏ ସାହାଯ୍ୟ କରିବ, କେତେ ଦିନ ସାହାଯ୍ୟ କରିବ ମତେ? ମୁଁ ସ୍ୱାବଲମ୍ବୀ ହେବି, କେତେ କମରେ ମୋର ପରିବାର ଚଳିପାରିବେ। ସର୍ବାଗ୍ରେ ଇଷ୍ଟଙ୍କୁ ରଖିବି, ଇଷ୍ଟବୃତ୍ତି କରିବି, ସ୍ୱସ୍ତିନୀ ଗ୍ରହଣ କରିବି, ଆଚାର୍ଯ୍ୟ ବୃତ୍ତି କରିବି, ସ୍ୱସ୍ତିନୀ କରିବି, ଆଚାର୍ଯ୍ୟ ବୃତ୍ତି କରିବି, ଠାକୁରଙ୍କୁ ଜୀବନରେ ପ୍ରତିଷ୍ଠା କରିବି, ପରିବାରରେ ପ୍ରତିଷ୍ଠା କରିବି। ଇଏ ଯେମିତି ଆମମାନଙ୍କ ଜୀବନର ସାଧନା ହୁଏ। ସର୍ବଶେଷରେ ମୁଁ ନିବେଦନ କରିବି ଅମରେନ୍ଦ୍ର ଲାଲ ଦତ୍ତାଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ। ପୁଣି ଥରେ ଆପଣମାନଙ୍କର ସାମଗ୍ରିକ ଜୀବନ ସୁଖ ଶାନ୍ତି ଆନନ୍ଦମୟ ହେଉ, ଏହା ହିଁ ମୋର ପରମ ପିତାଙ୍କ ପାଖରେ ଏବଂ ରାୟଗଡ଼ା ଶ୍ରୀମନ୍ଦିରରେ ପରମ ପିତାଙ୍କର ପଦପ୍ରାନ୍ତେ ମୋର ଅନ୍ତରର ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାଉ କମ ସମୟ ଭିତରେ ଆମର ସମ୍ମାନୀୟ ବୁଲୁଦା ଖୁବ ସୁନ୍ଦର ଭାବରେ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଅବଗତ କରାଇଲେ। ଯାହା ହଉ, ଆମେ ସମସ୍ତେ ଅବଗତ ହେଲେ। ଆମ ସହିତ ଆଜି ଯିଏ ମୁଖ୍ୟ ଆଲୋଚକ ଭାବରେ ଯୋଡି ହେଇଛନ୍ତି, ସିଏ ବାଲେଶ୍ୱରରୁ ଆମର ସମ୍ମାନୀୟ ବରେଣ୍ୟ ଡକ୍ଟର ଅମରେନ୍ଦ୍ର ଲାଲ ଦତ୍ତଦା ପ୍ରତି ରୀତି। ତେଣୁ ତାଙ୍କୁ ଆମେ ଅନୁରୋଧ ଜଣେଇବୁ, ସେ ତାଙ୍କର ଆଲୋଚନା ରଖିବେ।
ଜୟଗୁରୁ।
ଜୟ ଗୁରୁ।
ଆଜ୍ଞା, ଜୟଗୁରୁ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ବାବାଇଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ସତ୍ସଙ୍ଗ ମାଧ୍ୟମରେ ତୃପଣ ଆରତୀ ସତ୍ସଙ୍ଗ ଅର୍ଗାନାଇଜଡ ବାଇ ତୃପଣ ଆରତୀ ସତ୍ସଙ୍ଗ ବିହାର ରାୟଗଡ଼ା ଏଇ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଋତ୍ୱିକ ଦେବତା ବୃନ୍ଦ, ବରେଣ୍ୟ ଅଧ୍ୱର୍ଯ୍ୟୁ ବୃନ୍ଦ, ବରେଣ୍ୟ ଯାଜକ ବୃନ୍ଦ, ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ ଶ୍ରଦ୍ଧା ଜୟଗୁରୁ ଏବଂ ଯଥାସ୍ଥାନରେ ପ୍ରଣାମ ନିବେଦନ କରୁଛି। ଫଟୋଟା ସ୍କ୍ରିନଟା ଏତେ ସୁନ୍ଦର ହେଇଛି, ସେଇ ରାୟଗଡ଼ାର ପାର୍ବତ୍ୟ ଦୃଶ୍ୟ, ପାହାଡ଼ର ଦୃଶ୍ୟ, ସତ୍ସଙ୍ଗ ବିହାର ଅଙ୍କିତ କଳ୍ପିତ ଯାହା କିଛି ହଉନା କାହିଁକି, ମନରେ ଗୋଟେ ମନୋରମ ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରୁଛି। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଖୁବ କମ ହିନ୍ଦୀ ବାଣୀ ଦେଇଥିଲେ। ସେ ଗୋଟେ ତାର ଗୁରୁତ୍ୱପୂର୍ଣ୍ଣ ବାଣୀ ମୋର ମନେ ପଡୁଛି ଏବଂ ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ସୁନ୍ଦର ଭାବରେ କହୁଥିଲେ, रुपैया का रंजन जहां तहां, जीवन का रंजन कहीं नहीं, जो जीवन का रंजन करे महाମାନବ ସୋହି। ଟଙ୍କା କେମିତି ବଢିବ, ଟଙ୍କା କେମିତି ଆସିବ, ଟଙ୍କା କେମିତି ରୋଜଗାର ହବ ଇତ୍ୟାଦି ଏ କଥା ସମସ୍ତ ସବୁ ଜାଗାରେ ଆଲୋଚନା ହୁଏ। रुपैया का ରଞ୍ଜନ ଯାହାଁ ତାହାଁ, କିନ୍ତୁ ଜୀବନ କେମିତି ବଢିବ, ଜୀବନ କେମିତି ବଞ୍ଚିବ, ଜୀବନ କେମିତି ବୃଦ୍ଧି ପ୍ରାପ୍ତ ହବ, ସୁଖରେ ମଣିଷ ଦୁଃଖେଷୁ ନିରୁଦ୍ବିଗ୍ନ ଚିତ୍ତ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀ ମୁନିରୁଚ୍ୟତେ। ଗୀତାର ଏଇ ବାଣୀଟା ଜୀବନର ଆଚରଣ ଭିତରେ କେମିତି ଆସିବ, ସେଇଟା ହଉଛି ଜୀବନ ରଞ୍ଜନ। ଏ ଜୀବନ କା ରଞ୍ଜନ କହିଁ ନାହିଁ। ଠାକୁର କହୁଛନ୍ତି ଯୋ ଜୀବନ କା ରଞ୍ଜନ କରେ ମହାମାନବ ସୋହି, ଯୋ ଜୀବନର ରଞ୍ଜନ କରନ୍ତି ଯିଏ, ସେଇ ହେଲେ ମହାମାନବ। ତେଣୁ ଯୋଉ अब तो प्रभु के नाम पाया जपते जपते समर जाएंगे, ठाकुर जी की नैया आई ବୈତରଣୀ को तर जाएंगे। ଏଇ ଯୋଉ ଭଜନ ରହିଛି, ଏଇ ମଣିଷର ବୁଦ୍ଧି ଯୋଉ କଥା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ରୋଜଗାର କରିବା, ଧନ ସମ୍ପତ୍ତି ଦୌଲତ ସବୁ ବଢେଇବା ଏବଂ ଅସୀମ ଧନର ମାଲିକ ହେବା, କେତେ ଧନର ମାଲିକ ହେବା ତା ଆମକୁ ଆମେ କିଛି କହିପାରିବାନି। ଯାହା ମିଳୁଛି ଆମେ ସେଇ ଧନର ମାଲିକ ହେଇଯିବା। ତେଣୁ ଗୋଟେ କବିତା ଠାକୁର କହୁଛନ୍ତି ଭକ୍ତଜନ ପରିବେଷ୍ଟିତ, ଯେ ଭକ୍ତଜନଙ୍କ ଗହଣରେ ଅସୀମ ଧନ ତ আছে তোমার ତାହେ ସାଧନା ମେଟେ। ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମତେ ଯେ ଦବାକୁ କହୁଛ, ମତେ ଯେ ଇଷ୍ଟଭୃତି କରିବାକୁ କହୁଛ, ତୁମେ ତ ଅସୀମ ଧନର ମାଲିକ। ଅସୀମ ଧନ ତ আছে তোমার ତାହେ ସାଧନା ମେଟେ, আমার কাছে নিতে চাও କନାয় କନାয় ବେଟେ। ଜୀବନ ରଞ୍ଜନର କଥା ଠାକୁର କହୁଛନ୍ତି। ଭକ୍ତ କହୁଛି, ମୋ ପାଖରୁ ଗୋଟେ ଗୋଟେ ପଇସା କରି ମୋର ସବୁ ଧନ ନେବାକୁ ଚାହୁଁଛ। আমার কাছে নিতে চাও কণায় কণায় বেটে, দিয়ে তোমার রতন মণি আমায় তুমি করলে ধনী, এখন দুয়ারে এসে ডাকো তুমি রয়েছি দুয়ারে এঁটে। ଏବେ ଦୁଆରେ ଆସିକିରି ସକାଳେ କରାଘାତ କରୁଛ, ଉଠ ମତେ ଦେ, ମୁଁ ଦୁଆରଟା ବନ୍ଦ କରିକି ରଖିଛି। দিয়ে তোমার রতনমণি আমায় তুমি করলে ধনী। এখন ମତେ ଦେଇକିରି ତୁମେ ଧନୀ କଲ। আমায় তুমি করবে ধনী, তুমি ভিক্ষু হবে। জগৎ জোড়া হাসছে মাতলো যে আজ হাসির କଲରବେ। ଯେ ଭଗବାନ କେତେ ମୂର୍ଖ, ୟାକୁ ଧନ ଦେଇକି ବଡ କରିଛନ୍ତି, ପୁଣି ୟା ପାଖରୁ ମାଗୁଛନ୍ତି। ବର୍ତ୍ତମାନ ତାକୁ ଧନ ନ ଦେଇତେ ତାଙ୍କୁ ମାଗିବାକୁ ହୁଅନ୍ତାନି, ସେ ତ ନିଜ ଧନରେ ବଡ ଲୋକ ହେଇକି ବସିଥାନ୍ତେ। এখন জগৎ জোড়া মাতলো যে আজ হাসির কলরবে, তুমি থাকবে না ওই রথে, তুমি নামবে ধুলোর পথে। ତୁମେ ସେ ରଥରେ ଆଉ ରହିପାରିବନି ଠାକୁର, ତୁମେ ରହିବ, ତୁମେ ଏଇ ଧୂଳି ପଥରେ ଓହ୍ଲେଇବ, সারা জীবন আমার পাশে চলবে হেঁটে হেঁটে, ଏବଂ ମୋ ପାଖରେ ତୁମେ ଚାଲି ଚାଲି ସମଗ୍ର ଜୀବନଟା ମୋ ସାଙ୍ଗରେ ତୁମେ ଚାଲି ଚାଲି ଚାଲିବ। ତୁମେ ଏତେ ଧନର ମାଲିକ ହେଇ ମଧ୍ୟ ତୁମେ ଯୋଉ କାମ କରିଛ ସେ କାମରେ ଭିକାରୀ ହେଇକି ଭକ୍ତଙ୍କ ସାଙ୍ଗରେ ଚାଲିବ। ଏଇ ଯୋଉ ଗୋଟେ କବିତା ଠାକୁର କହୁଛନ୍ତି, ଅସୀମ ଧନ ତ আছে তোমার ତାহে ସାଧନା ମେଟେ। ଏଇ ଭକ୍ତ ଭଗବାନଙ୍କୁ ପଚାରୁଛି, ଠାକୁର କହୁଛନ୍ତି ତୁମ ଭିତରେ ସେଇ ଏଇ ଅସୀମ ଧନ ଆହରଣ କରିବାର ଯୋଉ ପ୍ରକ୍ରିୟା, ଯୋଉ ପ୍ରବୃତ୍ତି ତୁମକୁ ଦିନେ ମହାକାଳର କାରଣ ହବ, ପୃଥିବୀରେ ଦିନେ ମହାକାଳର କାରଣ ହବ। ଆଜି ଯୋଉ ପାଣ୍ଡେମିକ କଥା, ଯୋଉ ମହାକାଳର କଥା ଯୋଉ କହୁଥିଲେ ଭାଇ, ଏଇ ଯୋଉ ମହାକାଳର କଥା କହୁଥିଲେ, ପାଣ୍ଡେମିକ ସିଚୁଏସନରେ ସେ ଅସୀମ ଧନ ଆହରଣର ଅଭ୍ୟାସ ମଣିଷ ଭିତରେ ଏଭଳି ଭାବରେ ହେଇଛି, ଅକ୍ସିଜେନ ସିଲିଣ୍ଡର ବ୍ଲାକ୍ ହଉଛି, ସିଟ୍ ବ୍ଲାକ୍ ହଉଛି, ହସ୍ପିଟାଲର ବେଡ୍ ବ୍ଲାକ୍ ହଉଛି, ଔଷଧ ବ୍ଲାକ୍ ହଉଛି, ସବୁ କଥା ଭିତରେ ମଣିଷର ସେଇ ଅସୀମ ଧନ ଆହରଣ କରିବାର ମଣିଷର ପ୍ରବୃତ୍ତିଟା ଦେଖାଯାଉଛି। ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଛନ୍ତି ସେଇ 3.5 କୋଟି ଦୀକ୍ଷାର କଥା। ମଣିଷକୁ ଇଷ୍ଟ ଚରଣାଶ୍ରିତ କରିବାକୁ ହବ। ପୁରୁଷୋତ୍ତମଙ୍କର ଅଭୟ ପୟରେ ମହାକାଳ ହୁଏ ଲୟ। ତେଣୁ ଯୋଉ ମହାକାଳକୁ ଲୟ କରିବାକୁ ହେଲେ ଏଇ ଅଭୟ ଚରଣରେ ଆଶ୍ରିତ ହେବାକୁ ହବ, ଜୀବନଟାକୁ ଚିହ୍ନିବାକୁ ହବ, ଜୀବନଟାକୁ ଜାଣିବାକୁ ହବ। ସଂସାରରେ ଆମେ ରହିଛୁ, କିନ୍ତୁ ପ୍ରଭୁଙ୍କ ଛଡା, ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମଙ୍କ ଛଡା ଆମେ ସଂସାରକୁ ଆମେ ଚିହ୍ନି ପାରିବୁ ନାହିଁ। ଏଇ ସଂସାରକୁ ଚିହ୍ନିବା, ଠାକୁର କହୁଛନ୍ତି ବିଷୟ ଇନ୍ଦ୍ରିୟ ଯୋଗେ ଜଗତେর ସୁଖ ଭୋଗେ, ଆଗେ ଲାଗେ ସୁଧା ସମ ପରେ ଲାଗେ ବିଷ। ବିଷୟ ଇନ୍ଦ୍ରିୟ ଯୋଗେ ଜଗତର ସୁଖ ଭୋଗେ, ଆଗେ ଲାଗେ ସୁଧା ସମ, ଅମୃତ ଭଳିଆ ପ୍ରଥମ ପ୍ରଥମ ଲାଗେ, ପରେ ଲାଗେ ବିଷ। তাই পেতে ନର ନାରୀ ଚଲେ ଅହର୍ନିଶ। ଏଇ ପୃଥିବୀରେ ସେଇ ସୁଖ ପାଇବାକୁ, ବିଷୟ ଇନ୍ଦ୍ରିୟ ଜନିତ ସୁଖ ଯୋଉଟାକୁ ପ୍ରଥମେ ବହୁ ସୁଖ ଦବ, କିନ୍ତୁ ପରେ ବିଷ ଭଳିଆ ଲାଗିବ। ହେ ଭଗବାନ, କାହିଁକି ମୁଁ ଏମିତି କଲି? ଏଇ ଅନୁତାପ ଆସିବା ସମୟରେ ଆଉ ସମୟ ନଥିବ। ବିଷୟ ଇନ୍ଦ୍ରିୟ ଯୋଗେ ଜଗতের ସୁଖ ଭୋଗେ, ଆଗେ ଲାଗେ ସୁଧା ସମ ପରେ ଲାଗେ ବିଷ। তাই ପାଇତେ ନର ନାରୀ ସାଧେ ଅହର୍ନିଶ। ନର ନାରୀ ଯେତିକି ଆମେ କାମ କରୁଛୁ, ଏଇ ବିଷୟ ଇନ୍ଦ୍ରିୟ ସୁଖ କେମିତି ଆମର ମାନେ ଅମାପ ରହିବ, ଅସୀମ ହେବ, ବିଷୟ ଇନ୍ଦ୍ରିୟ ସୁଖ କେମିତି ଚିରନ୍ତନୀ ହେଇ ରହିବ, ତାହାରି ପାଇଁ ଆମେ କାମ କରୁଛୁ। ପ୍ରକୃତ ସୁଖ କେମିତି ଚିରନ୍ତନୀ ହେଇ ରହିବ, ଦୁଃଖେଷୁ ନିରୁଦ୍ବିଗ୍ନ ଚିତ୍ତ ଆମେ କେମିତି ହବା, ସୁଖ ଆସିଲେ ବି ବିଗତ ସ୍ପୃହ, ସେଥିରେ କୌଣସି ମାନେ ଉଦ୍ବେଳିତ ଆନନ୍ଦିତ ହେଇ ଇଏ କରିବାନି, ପ୍ରଭାବିତ ହେବା ନାହିଁ। ବୀତ ରାଗ ଭୟ କ୍ରୋଧ ସ୍ଥିତ ମୁନି, ସେ ମନକୁ ବିବେକର କିଭଳି ଭାବରେ ଆମେ ଅଧୀନ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏହା ହିଁ ଥିଲା ମଣିଷ ପାଇଁ ସାଧନା, ଏହା ହିଁ ଥିଲା ମଣିଷ ପାଇଁ ଚିନ୍ତା, ଏହା ହିଁ ଥିଲା ମଣିଷ ପାଇଁ ପରିଚାଳନା। ତାଙ୍କର କଥା ଆସିଛନ୍ତି ସେଇ ପୃଥିବୀର ସୁଉଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ବିଜୟ କରିବା ପାଇଁ ଲୋକ ଆସିଛନ୍ତି, ଅତଳାନ୍ତିକ ସୁଗଭୀର ସମୁଦ୍ରର ତଳ ଦେଶ ଅତଳ ଦେଶକୁ ସ୍ପର୍ଶ କରିବା ପାଇଁ ଆସିଛନ୍ତି ଅଭିଯାତ୍ରୀ ଦଳ ଠାକୁରଙ୍କ ପାଖରେ ଆଶୀର୍ବାଦ ନେବାକୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ସୁଦୂର ପ୍ରସାରୀ ଦୃଷ୍ଟି ଗମ୍ଭୀର ଭାବରେ କହୁଛନ୍ତି, ସୁଉଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ତାର ଉଚ୍ଚତା ଉଣା କରିପାରିବ ନାହିଁ। ଅତଳ ଗଭୀର ସମୁଦ୍ର ମହାଗଭୀର ଅତଳ ଅନ୍ତିକ ତାର ଅନ୍ତକୁ, ତାର ଅତଳକୁ, ତାର ତଳ ଦେଶକୁ ଉଣା କରିପାରିବ ନାହିଁ, ତାର ଗଭୀରତାକୁ ଉଣା କରିପାରିବ ନାହିଁ। ସୁଉଚ୍ଚ ଗିରିଶୃଙ୍ଗର ଉଚ୍ଚତା ମାପିବାକୁ ହେଲେ ଅତଳ ଅନ୍ତିକର ତଳଦେଶ ଗଭୀରତା ମାପିବାକୁ ହେଲେ ତୁମକୁ ତୁମର ଯୋଗ୍ୟତା ବଢେଇବାକୁ ହବ। ଏକମାତ୍ର ଏଇ ଯୋଗ୍ୟତା ହିଁ ମଣିଷକୁ ପୃଥିବୀରେ ତିଷ୍ଠି ରଖେଇ ପାରିବ। ଏଇ ଯୋଗ୍ୟତା ଆହରଣ ମଣିଷକୁ କରିବାକୁ ହବ। ସେଇ ଯୋଉ ଭାବାତ୍ମକ ନାମ ଥିଲା, ଧନାତ୍ମକ ନାମ ଥିଲା, ସ୍ପନ୍ଦନାତ୍ମକ ନାମର ଅଧିକାରୀ ହେବାକୁ ହବ। ଏଇ ସ୍ପନ୍ଦନାତ୍ମକ ନାମ ହିଁ ପୃଥିବୀରେ ମଣିଷକୁ ସେଇ ଯୋଗ୍ୟତା ବଢେଇ ପାରିବ। ବଞ୍ଚିବାକୁ ହେଲେ, ତିଷ୍ଠି ରହିବାକୁ ହେଲେ, ପରିବାରରେ ରହିବାକୁ ହେଲେ, ସମାଜରେ ରହିବାକୁ ହେଲେ ଯୋଉ ଯୋଗ୍ୟତାର ଦରକାର, ସେଇ ଯୋଗ୍ୟତା ମଣିଷକୁ ଦବ। ଏଇ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଗୋଟେ ଲୋକ ବହୁ ଦିନରୁ ଦୀକ୍ଷିତ ଆସିଛି, ପ୍ରଭୁଙ୍କ ପାଖରେ ପ୍ରଣାମ କରି ପ୍ରଭୁଙ୍କୁ କହୁଛି, ମୁଁ ବହୁତ ଅଭାବୀ, ମୋର ଅଭାବ ଯାଉନାହିଁ। ଏବଂ ଠାକୁର କହୁଛନ୍ତି, ନାମ ଧ୍ୟାନ ଇଷ୍ଟଭୃତି ନା, ନାମ ଧ୍ୟାନ ଇଷ୍ଟଭୃତି ସବୁଦିନ ମୁଁ ପାହାନ୍ତିଆରୁ ଭୋରରୁ ଉଠିକି କରେ। ଏଇ ଯୋଉ ସେ କହିଲେ, ଠାକୁର ଆପଣ ଯୋଉ କହିଥିଲେ ଯୋଉ ମାନେ ରାତ୍ରିର ଚାରିଟା ପ୍ରହର, ଶେଷ ପ୍ରହରଟା ହଉଛି ଯୋଗୀଙ୍କର। ତେଣୁ पहला प्रहर में सब कोई जागे, दूसरे प्रहर में भोगी, तीसरा प्रहर में तस्कर जागे, चौथा प्रहर में जोगी। ଏଇ ଯୋଉ ପ୍ରଥମ ପ୍ରହର ରାତି ସନ୍ଧ୍ୟା 6ଟାରୁ 9ଟା, ଦ୍ୱିତୀୟ ପ୍ରହର ରାତି 9ଟାରୁ 12ଟା, ତୃତୀୟ ପ୍ରହର ରାତି 12ଟାରୁ 3ଟା, ଚତୁର୍ଥ ପ୍ରହର ରାତି 3ଟାରୁ 6ଟା। ଏଇ 3ଟାରୁ 6ଟା ହଉଛି ଯୋଗୀଙ୍କ ସମୟ। ମୁଁ ସେଇ ସମୟରେ ଉଠି ମୁଁ ଆହରଣ କରେ। ଏଇ ସମୟଟା ହଉଛି ବ୍ରହ୍ମ ଜ୍ଞାନ ଆହରଣର ସମୟ। ଏଇ ସମୟଟା ହଉଛି ନାମ ଧ୍ୟାନ ପରାୟଣ ହେବାର ସମୟ। ଏଇ ସମୟଟା ହଉଛି ଇଷ୍ଟବୃତ୍ତି ନିବେଦନ କରିବାର ସମୟ। ଏଇ ସମୟଟା ହଉଛି ମୋର ଅତୀତ, ମୋର ବର୍ତ୍ତମାନ, ମୋର ଭବିଷ୍ୟତ, ମୋର ସ୍ଥିତି ନିର୍ଦ୍ଧାରଣ କରିବାର ସମୟ। ସେଇ ବ୍ରାହ୍ମ ମୁହୂର୍ତ୍ତ, ଯୋଉ ଯୋଗୀଙ୍କ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ମୁଁ ଉଠେ। ଏଇ ଯୋଉ ସେଇ ମୁହୂର୍ତ୍ତରେ ଉଠିକି ମୁଁ କରେ। ଠାକୁର କହିଲେ, ତାହେଲେ ତୋର ଚିନ୍ତା ନାହିଁ, ତୁ ଏଇ ଭିତରେ ତୋର ସବୁ କିଛି ତୁ ନିର୍ଦ୍ଧାରଣ କରିପାରିବୁ। ତୁ ତୋର ଅଭାବ କେମିତି ଦୂରୀଭୂତ ହବ, କଣ କରୁ? ନା ଠାକୁର, ମୁଁ ହାଟରେ କେରୋସିନ ବିକ୍ରି କରେ। ପୂର୍ବବଙ୍ଗର କଥା। ମୁଁ ହାଟରେ କେରୋସିନ ବିକ୍ରି କରେ। ପାବନା ସହରର ଯୋଉ ମାନେ ଯୋଉ ଗାଁ ଗୁଡିକ ଅଛି, ସେ ଗୋଟେ କୌଣସି ଗାଁ ହାଟରେ କେରୋସିନ ବିକ୍ରି କରେ। ଠାକୁର କହୁଛନ୍ତି, ତାରି ଭିତରେ ତୋର ସବୁ ଦରିଦ୍ରତା ଘୁଞ୍ଚିବାର ତା ଭିତରେ ରାସ୍ତା ଅଛି। ଲୋକଟି ପ୍ରଭୁଙ୍କୁ ପ୍ରଣାମ କରି ଫେରିଗଲା ଏବଂ ରାସ୍ତା ସାରା ସେ ଭାବିଲା, ପ୍ରଭୁ କଣ କହିଲେ, ତା ଭିତରେ ସବୁ ଲୁଚି ରହିଛି, ତା ଭିତରେ ଦର୍ଶନ ଲୁଚି ରହିଛି, ତା ଭିତରେ ବଡ ହେବାର ସବୁ କିଛି କଥା ଲୁଚି ରହିଛି। ଏଇ କଥା ପ୍ରଭୁ କଣ କହିଲେ, ଏସବୁ ଭାବୁଛି ଯେ ବଡ ଲୋକ କେମିତି ହେବି, ଏ କଥା କହିଲେ ନାହିଁ। ଯାହା ହଉ, ତା ପରବର୍ତ୍ତୀ ସମୟରେ ହାଟରେ ସେ ମାନେ ପର ହାଟରେ ବସି ତାର ସେଇ କେରୋସିନ କିଣି ଆଣିଛି, ରଖିଛି ଏବଂ ତାର ସେଇ ବୋତଲ ଗୁଡା ଲୋକମାନେ ହାଟକୁ ଯିବା ସମୟରେ ତାର ଚାରି ପାଖରେ ରଖିଯାଆନ୍ତି ଏବଂ ସେଇ ହାଟକୁ ଯାଇ ସେମାନେ ସଉଦା ପତ୍ର, ବଜାର ହାଟ ତେଜରାତି ସଉଦା କିଣି ଆସିଲା ବେଳେ ସେ କେରୋସିନ ବୋତଲ ନେଇଯାଆନ୍ତି। କେରୋସିନ ବୋତଲ ହାତ ଗନ୍ଧେଇବ ବୋଲି କେରୋସିନ ବୋତଲର ମୁହଁରେ ଗୋଟେ ସୁତୁଲି ବାନ୍ଧି ଦେଇଥାନ୍ତି ଝୁଲେଇକି ନେବା ପାଇଁ। ସେ ସମୟର କଥା, ପୁରାତନ ସମୟର କଥା। ଏବେ ଆଉ କେରୋସିନ କିଣିବାର ସମୟ ଆଉ ନାହିଁ। କେରୋସିନ ଲୋକେ ଆଉ ସେଇ କେରୋସିନ ସମୟ ଚାଲି ଯାଇଛି। ବର୍ତ୍ତମାନ ଗ୍ୟାସ, ଇଲେକ୍ଟ୍ରିକ, ବିଜୁଳି ଇତ୍ୟାଦି ବିଭିନ୍ନ କଥା ହେଇଛି। ସେଇ କେରୋସିନ ଯୁଗର କଥା ମୁଁ କହୁଛି। ସୁତୁଲିଟେ ବାନ୍ଧି ବୋତଲ ମୁହଁରେ ସେମାନେ ରଖିଯାଆନ୍ତି ହାଟକୁ ଏବଂ ହାଟରୁ ଫେରିବା ସମୟରେ ଏ କେରୋସିନ ଭର୍ତ୍ତି କରିକି ରଖିଥାଏ। ସେମାନେ ଗଲାବେଳେ ସୁତୁଲିଟା ଧରି ବୋତଲଟା ଝୁଲେଇ ସେମାନେ ଘରକୁ ଫେରିଯାଆନ୍ତି। ଏଇ ଯୋଉ କଥା ଲୋକଟା ବସି ବସିକି ଦେଖୁଛି ଯେ ବୋତଲ ଗୁଡା ବହୁତ ମଇଳା ହେଇଛି, ଚିକିଟିଆ ହେଇଯାଇଛି ଏବଂ ସେଇ ଯୋଉ ସୁତୁଲି ଗୁଡା ମୁହଁରେ ବନ୍ଧା ହେଇଛି, ସେ ସୁତୁଲି ଗୁଡା ରଞ୍ଜି ଯାଇଛି, ହୁଏତ ଛିଣ୍ଡି ବି ଯାଇପାରେ। ସେ ପାଖ ଦୋକାନରୁ ଯାଇ ନୂଆ ସୁତୁଲି ଆଣିଲା ଏବଂ କନା ଆଣିଲା, ଚିରା କନା କିଛି ଆଣିଲା ଏବଂ ଚିରା କନା ଦେଇ ବୋତଲ ଗୁଡାକୁ ପୋଛିକି ସଫା କଲା, ଯେତେ ବୋତଲ ସେଇଠି ରଖା ହେଇଥିଲା। ଏବଂ ଯୋଉ ସୁତୁଲି ଗୁଡା ରଞ୍ଜି ଯାଇଥିଲା, ସେ ସୁତୁଲି ଗୁଡାକୁ ଛିଣ୍ଡେଇ କାଟି ଫୋପାଡି ନୂଆ ସୁତୁଲି ସେଥିରେ ଲଗେଇଦେଲା। ଲୋକମାନେ ଆସିଲେ, ତାକୁ ତା ପାଖରୁ କେରୋସିନ ନେଇ ଘରକୁ ଚାଲିଗଲେ। ଘରେ ଗୃହିଣୀ ଘରଣୀ ପଚାରିଲେ ଯେ ଆମ ବୋତଲଟା ଏତେ ସଫା ହେଇଛି, ଆମ ବୋତଲ ମୁହଁରେ କି ସୁନ୍ଦର ସୁତୁଲି ବନ୍ଧା ହେଇଛି, ଆମ ବୋତଲଟା ତ ଏମିତି ନଥିଲା। ତାର ଯୋଉ ଗୃହସ୍ୱାମୀ ଯେ ହାଟରୁ ଫେରିଛନ୍ତି, ତାଙ୍କର ନଜର ପଡିଲା ଏବଂ ଗୋଟେ ଅଦ୍ଭୁତ ତାଙ୍କର ମନ ଭିତରେ ଗୋଟେ ଅଦ୍ଭୁତ ଭାବର ସୃଷ୍ଟି ହେଲା ଏବଂ ଏ କଥା ସମସ୍ତଙ୍କ ଭିତରେ କୁହାକୁହି ହେଲେ ଏବଂ ତାପରେ ସେ ହାଟ ଦିନ, ହାଟ ପାଳି ଦିନ ସେଇ ଦୋକାନରେ କେରୋସିନ ବୋତଲର ସଂଖ୍ୟା ବଢିଲା ଏବଂ କେରୋସିନ ବୋତଲର ସଂଖ୍ୟା ବଢିଲା, ବହୁ କେରୋସିନ ତାର ବିକ୍ରି ହେଲା। ଏବଂ ସେଇ ଲୋକଟା ଭାବୁଛି ଯେ ୟାରି ଭିତରେ ଦରିଦ୍ରତା ଦୂରୀକରଣ ଯୋଉ ମନ୍ତ୍ର ଶ୍ରୀ ଶ୍ରୀ ଠାକୁର କହିଲେ, ଯୋଉ ଦିବ୍ୟ ଦୃଷ୍ଟି ସେଦିନ ଶ୍ରୀ ଶ୍ରୀ ଠାକୁର ମତେ ଦେଲେ, ଯୋଉ ଦୃଷ୍ଟିରେ ସେଇ ବୋତଲ ସଫା ସୁତଲି ବାନ୍ଧିବା କଥାଟା ମୁଁ ଆପଣେଇ ନେଲି ଏବଂ ମଣିଷ ସେଇଥିରେ ଯୋଉ ତାଙ୍କ ଭିତରେ ଯୋଉ ଭାବର ସୃଷ୍ଟି ହେଲା, ଏଇ ଯୋଉ ବିଶାଳ ଭାବ, ଗୋଟେ ଛୋଟିଆ କଥାରୁ ଏଡେ ବଡ ଭାବ ସୃଷ୍ଟି ହୁଏ, ଏ ଗୋଟେ ଛୋଟିଆ କଥାରୁ ଏତେ ବିରାଟ ପରିବର୍ତ୍ତନ ସୃଷ୍ଟି ହୁଏ। ବର୍ତ୍ତମାନ ପ୍ରଚୁର ପଇସା ତା ପାଖରେ, ପ୍ରଚୁର ଭିଡ଼ ତା ପାଖରେ ଏବଂ ଏଇ ଇଏ କରି ସେଇ ଯୋଉ ବୋତଲ ଗୁଡା ତାଙ୍କୁ ନେଇ ସେ ତାପରେ ତାର ଧୀରେ ଧୀରେ ତାର କେରୋସିନର ଷ୍ଟୋର ଷ୍ଟକ୍ ତାର ବୃଦ୍ଧି କଲା ଏବଂ ବହୁତ ଦିନ ପରେ ଦୟାଲୁଙ୍କୁ ପ୍ରଣାମ କରିବାକୁ ଆସିଲା, ଉପଢୌକନ ନେଇ ପ୍ରଣାମୀ ନେଇ ପ୍ରଣାମ କରିବାକୁ ଆସିଲା। ଶ୍ରୀ ଶ୍ରୀ ଠାକୁର ତାକୁ ଚିହ୍ନି ପାରିଲେନି। କହିଲା, ଠାକୁର, ମୁଁ ସେଇ ସିଏ ଯିଏ ଯୋଉ ଆପଣଙ୍କୁ ତାର ସେ ଦୁର୍ବଳତା କଥା, ଯୋଉ ମାନେ ଦାରିଦ୍ରତା କଥା, ତାର ଯୋଉ ରୋଜଗାର କଥା ସେ କହିଥିଲା। ଠାକୁର କହିଲେ ଯେ କଣ କଲୁ? ନା ମୁଁ ଏଇ ଯୋଉ ତାର ସବୁ କଥା ସେ କହିଲା। ଠାକୁର କହିଲା, ଏଇଟା ମୁଁ ଚାହେଁ, ତୋର ମାନେ ତୋର ନିଜର ଦିବ୍ୟ ଦୃଷ୍ଟି, ତୋର ଯେତେବେଳେ ନିଜର ମନଟା ବିବେକର ଅଧୀନ ହବ, ତୁ ଯେତେବେଳେ ଦୁନିଆକୁ ଆଉ ଗୋଟେ ଦୃଷ୍ଟିରେ ଦେଖିପାରିବୁ, ସେଇଟା ହିଁ ତୋର ଦାରିଦ୍ର୍ୟ ଦୂରୀକରଣ। ଏଇ ସବୁ କିଛି ତା ଭିତରେ ରହିଛି। ତେଣୁ ମୋର ଆଶୀର୍ବାଦ ଠାରୁ ତୁ କଲୁ ଏବଂ ପାଇଲୁ, ଏଇ ଯୋଉ କୃପାର କଥା। ଏ ଆସିଛନ୍ତି ଦେଓଘରରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏବଂ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିନୋଦାନନ୍ଦନ ଝା ଆସିଛନ୍ତି ଦେଓଘର ସହରକୁ, ତାଙ୍କର ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ସେଇ ମାନେ ମାନେ କେତେ ଗୁଡା ଧଳା ଲୁଗା ପରିହିତ ଲୋକ ଦେଓଘର ବଜାରରେ ତାଙ୍କର ଭିକ୍ଷା କରୁଛନ୍ତି ଏବଂ ସେ ସ୍ଥାନୀୟ ଲୋକଙ୍କୁ ପଚାରିଲେ, ଏମାନେ କିଏ, ଦଳ ଦଳ ହେଇ ଭିକ୍ଷା କାହିଁ କରୁଛନ୍ତି ଭଲ ଲୋକ ଗୁଡା? ନା ଏଇଠି ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ଏଇ ଦେଓଘରରେ ଆଶ୍ରମ ଗଢିବାକୁ ଚାହୁଁଛନ୍ତି। ଏଇ ଯୋଉ ସେମାନେ ଆସିକି ପହଞ୍ଚିଛନ୍ତି ପୂର୍ବ ବଙ୍ଗରୁ, ଦେଶ ବିଭାଗ ହେଇଛି, ଏଇ ଯୋଉ ଆଶ୍ରମ ଗଢିବାକୁ ଚାହୁଁଛନ୍ତି ଦଳ ଦଳ ହେଇ, ସେଇ ଆଶ୍ରମର ଯୋଉ ତାର ମାନେ ଆରମ୍ଭ ସମୟକାର କଥା, ଆରମ୍ଭ ଯୁଗର ଦେଓଘର ଆଶ୍ରମର ଆରମ୍ଭ ଯୁଗର କଥା, ଆରମ୍ଭ ସମୟର କଥା ଏଇ କରୁଛନ୍ତି। ତେଣୁ ବିନୋଦାନନ୍ଦନ ଝା ସ୍ଥିର କଲେ ଯେ ପ୍ରଭୁଙ୍କୁ ଦେଖା କରିବେ, ଠାକୁରଙ୍କୁ ଦେଖା କରିବେ। ଏଇ ଯୋଉ ତାଙ୍କର ରାଜନୈତିକ ନେତା, ସେମାନେ ସାଧାରଣତଃ ଧର୍ମୀୟ ଅନୁଷ୍ଠାନର ଆଶ୍ରୟ ଗ୍ରହଣ କରନ୍ତି ଆଶୀର୍ବାଦ ନେବା ଉଦ୍ଦେଶ୍ୟରେ। ସେଇ ଦେଓଘରକୁ ଗଲେ ଠାକୁରଙ୍କୁ ଦେଖା କରିବା ପାଇଁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇ ପ୍ରଣାମ ନିବେଦନ କଲେ। କହିଲେ, ଠାକୁର, ଆପଣଙ୍କର ଏଇ ଯୋଉ କଷ୍ଟ, ଏଇ ଆରମ୍ଭ ସମୟରେ ଯୋଉ କଷ୍ଟ ମତେ ଭଲ ଲାଗୁନାହିଁ। ମୁଁ ଚାହୁଁଛି କିଛି ସରକାରୀ ଅନୁଦାନ, ମୁଁ ଏଇ ରାଜ୍ୟର ମନ୍ତ୍ରୀ, କିଛି ସରକାରୀ ଅନୁଦାନ ଦେଇ ଆପଣଙ୍କର ଏଇ ଦୁଃଖ ମୁଁ ଦୂର କରିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର ତତ୍କାଳ ଦୁଇ ହାତ ଯୋଡି ଠିଆ ହେଇ ପଡିଲେ। କହିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ, ମୋର ଏଇ ଯୋଉ ମୋର ଏଇ ଯୋଗ୍ୟତା, ମୋର ଏଇ ମୋର ସରକାରୀ ଅନୁଦାନ ମୋର ଦରକାର ନାହିଁ। ମୁଁ ପ୍ରତ୍ୟେକ ମଣିଷକୁ ଯୋଗ୍ୟ କରି ତୋଳିବାକୁ ଚାହେଁ। ମୁଁ ପ୍ରତ୍ୟେକ ମଣିଷକୁ ସଂଗ୍ରାମୀ କରି ତୋଳିବାକୁ ଚାହେଁ। ମୁଁ ପ୍ରତ୍ୟେକ ମଣିଷକୁ ତାର ଅନ୍ତର୍ନିହିତ ଶକ୍ତି, ତାର ଉଦ୍ୟମୀ ଶକ୍ତିଟାକୁ ମୁଁ ତାର ପରିସ୍ଫୁଟ କରିବାକୁ ଚାହେଁ। ବିନୋଦାନନ୍ଦନ ଝା ପଚାରିଲେ, ଠାକୁର, ଉଦ୍ୟମୀ ଶକ୍ତି କଣ? ଠାକୁର କହୁଛନ୍ତି, ଏନର୍ଜେଟିକ ଭଲିସନ, ଯୋଉ ଉଦ୍ୟମୀ ଇଚ୍ଛା ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ଥାଏ, ସେ ଉଦ୍ୟମୀ ଇଚ୍ଛା ଶକ୍ତି ର ଯୋଉ ସନ୍ଧାନ ଯେତେବେଳେ ମଣିଷ ପାଏ, ସେତେବେଳେ ସେ ଏଇ ପୃଥିବୀରେ ଯେ ଏଭଳି କର୍ମ କରିପାରେ ଯୋଉଟା ସେ ଆଗରୁ କେବେ ଭାବିନଥିଲା। ସେ ଉଦ୍ୟମୀ ଇଚ୍ଛା ଶକ୍ତିର ବିକାଶ ହୁଏ ମଣିଷ ତାର ଯେତେବେଳେ ଜୀବନ ଆରମ୍ଭ କରେ, ଜୀବନ ଯଜ୍ଞ ଯେତେବେଳେ ଆରମ୍ଭ କରେ। ଏଇ ଯୋଉ କଥା ସେଦିନ ବିନୋଦାନନ୍ଦନ ଝା ମୁଗ୍ଧ ହେଇଯାଇଥିଲେ। ଶ୍ରୀ ଶ୍ରୀ ଠାକୁର ସରକାରୀ ଅନୁଦାନ ପ୍ରତ୍ୟାଖ୍ୟାନ କରିଥିଲେ ଯୋଡ଼ ହାତ କରି ଯେ ମତେ ଯୋଗ୍ୟତା ଅର୍ଜନ କରିବାର ଆଶୀର୍ବାଦ ଦିଅନ୍ତୁ। ଯୋଉ ଯୋଗ୍ୟ ହେବାର କଥା ସେଦିନ ସେ ଅଭିଯାତ୍ରୀ ଦଳଙ୍କୁ କହିଥିଲେ, ଏଭରେଷ୍ଟ ଗିରିଶୃଙ୍ଗ ଅଭିଯାତ୍ରୀ ଏବଂ ଅତଲାନ୍ତିକ ମହାସମୁଦ୍ର ବିଜୟୀ ଦଳକୁ ଯୋଉ ଯୋଗ୍ୟତାର କଥା ଆଶୀର୍ବାଦ କଥା ଶ୍ରୀ ଶ୍ରୀ ଠାକୁର କହିଥିଲେ, ସେଇ ଯୋଗ୍ୟତାର ଆଶୀର୍ବାଦ ବିନୋଦାନନ୍ଦନ ଝାଙ୍କୁ କହିଲେ ଯେ ମତେ ଏବଂ ମୋର ଏ ଅଗଣିତ ମାନେ ଯୋଉ ଅନୁସରଣକାରୀଙ୍କୁ ଯୋଗ୍ୟ ହେଇ ଉଠିବାର ଆପଣ ଆଶୀର୍ବାଦ କରନ୍ତୁ।
ସରକାରୀ ଅନୁଦାନ ଆମର ଦରକାର ନାହିଁ, ଆମେ ଗଢିବୁ, ନିଜେ ଗଢିବୁ। ମୁଁ ସେଇ ଇଏରେ ମୁଁ ଚିନ୍ତା କରେ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଜଣେ ଏକନିଷ୍ଠ ତାଙ୍କର ସେ ଭକ୍ତ ଥିଲେ ଗିଧୱାନିଆ ସାହେବ, ଏଇ ଶିବା ଗିଗି ଇଣ୍ଡିଆର ମ୍ୟାନେଜର ଥିଲେ। ମୁଁ ଆଶ୍ରମର କର୍ମୀ ସମ୍ମିଳନୀରେ ସେଇ ତାଙ୍କୁ ଦେଖିଥିଲି। ସେଇ ମ୍ୟାନେଜର ସେ ଏଭଳି ଭାବରେ ତାଙ୍କର ଯୋଉ ବମ୍ବେରେ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ଶିବା ଗିଗିର ଯୋଉ ବିରାଟ ଅଫିସ ରହିଛି, ସେ ଦେଖନ୍ତି ସେ ଅଫିସକୁ ଗୋଟେ କାଠ ମିସ୍ତ୍ରୀ ଅଛି, କାର୍ପେଣ୍ଟର ଗୋଟେ ଅଛି। ସେ କାର୍ପେଣ୍ଟର ଆସି ସେ ଟିକେ ଅନ୍ୟ ସମସ୍ତ କର୍ମଚାରୀଙ୍କ ଠାରୁ ସେ କାର୍ପେଣ୍ଟରଟା ହଉଛି ଭିନ୍ନ। ସେ କାଠ ମିସ୍ତ୍ରୀଟା ତାର ନିଜସ୍ୱ ଶୈଳୀରେ କାମ କରେ, ଯାହା ଜିନିଷ ପତ୍ର ଆଣେ, ତାର ଗୋଟେ ଚେମ୍ବର ଅଛି, ସେଇ ଚେମ୍ବର ଭିତରେ ତାର ସମଗ୍ର ଆସବାବପତ୍ର ରଖିଦିଏ ଏବଂ ତାପରେ ସେ ଘର ତା ଭିତରୁ ତାର ସେଇ ସାମଗ୍ରୀ ଗୁଡ଼ିକ କିଛି ନେଇ ତାକୁ ଝୋଲାରେ କରି ବାହାରି ଯାଏ। ସମଗ୍ର ଅଫିସ, 3 ମହଲା ଅଫିସଟା ବୁଲାବୁଲି କରି କୋଉ କାଠ ଚୌକି, କୋଉ କାଠ ଦୁଆର, କୋଉ ଫ୍ରେମ, କୋଉ ଆଲମିରା ମାନେ ଇଏରେ ଅଛି, ଅସଜଡ଼ା ଅବସ୍ଥାରେ ଅଛି, ତାକୁ ହାତୁଡ଼ି ଦେଇ କଣ୍ଟା ଦେଇ ଟୋକା ଟୋକା ଟୋକି କରି ଠିକ କରେ। ଏବଂ ତାକୁ ଯେତେବେଳେ ପଚାରନ୍ତି ସମସ୍ତେ, ତୁମେ ସବୁଦିନ ଏତେ ମେଣ୍ଟେନ କରିବାର ପ୍ରୟାସ କାହିଁକି? ନା ସିଏ କୁହନ୍ତି ଯେ ସମୟରେ ଟିକେ ମେଣ୍ଟେନ କରିଦେଲେ ଏଇ ଯୋଉ ମାନେ ବଡ କଥା, ବଡ ଖର୍ଚ୍ଚରୁ ମଣିଷ ବଞ୍ଚିଯାଏ। ଟିକେ ଟିକେ ଅଳ୍ପ ନଷ୍ଟ ହଉ ହଉ ଯଦି ଆମେ ତାକୁ ରିପେୟାର କରିଦେବା, ଯଦି ସୁନ୍ଦର କରିଦେବା, ତାହେଲେ ସେ ବଡ ଖର୍ଚ୍ଚ ମଣିଷର ବଞ୍ଚିଯାଏ। ତାହେଲେ ଏଇଟା କିଏ ନ ଜାଣେ? ତ ଯାହା ହଉ, ତାର ଏଇ ଯୋଉ ତାର ଯୋଉ ଆପ୍ରୋଚ, ଏଇ ଯୋଉ ତାର ଜୀବନ, ଏଇଟା ଗିଧୱାନୀ ସାହେବଙ୍କୁ ବହୁତ ଭଲ ଲାଗିଥିଲା। ଦିନେ ସେଇ କାଠ ମିସ୍ତ୍ରୀଟାକୁ ଅନୁସରଣ କରି ଯେ ଇଏ ଫାଙ୍କି ଦିଏନି, କୋଉଠି ବସି ରୁହେନି, ଅଫିସରୁ ଆସି ଅଫିସରୁ ଗଲା ପର୍ଯ୍ୟନ୍ତ ନିରଳସ ଭାବରେ ଅଫିସର ମେଣ୍ଟେନାନ୍ସ କରି ଚାଲେ, ତାକୁ ଅନୁସରଣ କରି ତାର ସେଇ ଚେମ୍ବରକୁ ଯାଇ ଦେଖିଲେ ଯେ ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ, ମାଙ୍କର ଫଟୋ, ପର୍ଦାଙ୍କର ଫଟୋ ଇତ୍ୟାଦି ସବୁ ଫଟୋ ତାଙ୍କର ସେଇ ରହିଛି। ସେ ଗିଧୱାନୀ ସାହେବ ସେଇ ମିସ୍ତ୍ରୀକୁ ପଚାରିଲେ ଯେ ଏଇ ଫଟୋ ଗୁଡ଼ିକ କାହାର ଯୋଉ ତୁମର ଏଇ ଅଫିସ ଚେମ୍ବରରେ ରହିଛି? ନା, ଏଇ ଫଟୋ ହଉଛି ମୋର ଗୁରୁଙ୍କର। ମୋର ଯାହା କିଛି ଆପଣ ଦେଖୁଛନ୍ତି, ମୋର କର୍ମ କରିବାର ଶୈଳୀ, ମୋର ସବୁ କିଛି ଏଇ ୟାଙ୍କରି ପାଖରୁ ମୁଁ ପାଇଛି। ମୁଁ ତାଙ୍କର ଶିଷ୍ୟ, ଜୀବନରେ ବହୁ କିଛି ମୁଁ ଦେଖିଛି। ଗିଧୱାନୀ ସାହେବ ଯୋଉ ତାଙ୍କର ମନ ଭିତରେ ଧାରଣା ଥିଲା, ଏ କର୍ମଚାରୀଟା ମୋ ଅଫିସରେ ଗୋଟେ ସ୍ୱତନ୍ତ୍ର, ସମସ୍ତଙ୍କ ଠାରୁ ଭିନ୍ନ, ଏଇ ଯୋଉ ସମଗ୍ର ପ୍ରେରଣା ସେ ଯୋଉଠୁ ପାଏ, ସେଇଟା ସେ ଦେଖିଲା। କହିଲା, ମତେ ୟାଙ୍କର ଜାଗାକୁ ନେଇଯିବ? ଗିଧୱାନୀ ସେ ସାହେବ ତାଙ୍କର ଇଚ୍ଛା ପ୍ରକାଶ କଲେ। ଅଫିସର ମାଲିକ ଶୁଣ ସାଧାରଣ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଖରୁ ତାଙ୍କୁ ନିବେଦନ କଲେ ଏବଂ ସେ ତାଙ୍କୁ ନେଇ ଆଶ୍ରମରେ ଗଲା, ସବୁ କିଛି ଇଏ ଦେଖି ଦୀକ୍ଷା ନେବାର ଇଚ୍ଛା ପ୍ରକାଶ କଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର ସେ ଗ୍ରହଣ କରିଥିଲେ ଏବଂ ଏକ ନୂଆ ଜୀବନ ସେଦିନ ସୃଷ୍ଟି ହେଇଥିଲା। ମୋର ମନେ ପଡିଯାଏ ସେଇ କଥାଟା। ଆଶ୍ରମରେ ସେଇ ଗୋଟେ ନାଟକ ମଧ୍ୟ ଅଭିନୀତ ହେଇଥିଲା, ପ୍ରତିନିଧି, ଯୋଉ ରାମଦାସଙ୍କର ଶିଷ୍ୟ ଥିଲେ ଶିବାଜୀ। ଶିବାଜୀ ମାନେ ସୀତାରାର ଦୁର୍ଗରେ ବସିଛନ୍ତି। ବସିଆ ପ୍ରଭାତ କାଲେ ସୀତାରାର ଦୁର୍ଗ ଭାଲେ। ସୀତାରା ଗୋଟେ ସୁଉଚ୍ଚ ଦୁର୍ଗ ଉପରେ ଶିବାଜୀ ବସିଛନ୍ତି, ରାଜ୍ୟକୁ ନିରୀକ୍ଷଣ କରୁଛନ୍ତି। ରାମଦାସଙ୍କର ଶିଷ୍ୟ ସିଏ। ବସିଆ ପ୍ରଭାତ କାଲେ ସୀତାରାର ଦୁର୍ଗ ଭାଲେ ଶିବାଜୀ ନିରଖିଲେ ଦିନେ, ଶିବାଜୀ ନିରୀକ୍ଷଣ କରୁଛନ୍ତି ଦିନେ, ରାମଦାସ ଗୁରୁ ତାର ଭିକ୍ଷା ମାଗି ଦାର ଦାର ଫିରିছেন যেন ଅନ୍ନହୀନ। ରାମଦାସ ତାଙ୍କର ଗୁରୁ ଦ୍ୱାର ଦ୍ୱାର ଭିକ୍ଷା ମାଗି ସେ ଫେରୁଛନ୍ତି। ଶିବାଜୀ ସେ ଦୁର୍ଗ ଉପରୁ ବସି ଭାବିଲେ, ସବି ଯାହା ସମସ୍ତ ଯାହାଙ୍କର ଅଧନତ ରାଜେଶ୍ୱର ପଦାନତ, ଏଇ ସମଗ୍ର ରାଜ୍ୟର ରାଜାଙ୍କର ଗୁରୁମାନେ ସମଗ୍ର ରାଜ୍ୟର ସେ ଗୁରୁ ଏବଂ ଏଇ ସବୁ ରାଜ୍ୟ ର ମାଲିକ ଯାହାଙ୍କର ଶିଷ୍ୟ, ଏଇ ତାଙ୍କର ଏତେ ବାସନା ଯେ ମୁଁ ତାଙ୍କର ଶିଷ୍ୟ, ସେ ମାଗି ମାଗି ବୁଲୁଛନ୍ତି ଲୋକଙ୍କ ଭିତରେ, ଲୋକଙ୍କ ଠାରେ ଦୁଆର ଦୁଆର ବୁଲୁଛନ୍ତି। ଏ କେବଳ ଦିନେ ରାତ୍ରେ ଜଳ ଢେଲେ ଫୁଟ ପାତ୍ରେ ବୃଥା ଚେଷ୍ଟା ତୃଷ୍ଣା ମେଟାବାରେ। ଏ କେବଳ ଦିନ ରାତି ଗୋଟେ କଣା ମାଠିଆରେ ପାଣି ଢାଳିକି ତୃଷ୍ଣା ମେଣ୍ଟେଇବାର ଚେଷ୍ଟା ଛଡା ଆଉ କିଛି ନୁହେଁ। ଗୁରୁଜୀଙ୍କର ଏ ଚେଷ୍ଟା ହଉଛି, ଏ ଯୋଉ ମାଗି ବୁଲିବାର ଚେଷ୍ଟା, ଆହୁରି ବଡ ଲୋକ ହେବାର ଚେଷ୍ଟା। ଶିବାଜୀ ଭାବିଲେ ଏ ହଉଛି କଣା ମାଠିଆରେ ତେବେ ମାନେ ଯୋଉ କଣା କରିକିରି ଯୋଉ ପାଣି ଢାଳିଲେ ସେଟା କେବେ ପୂର୍ଣ୍ଣ ହୁଏନି। ଗୁରୁଜୀ କାହିଁକି ଏମିତି କରୁଛନ୍ତି? ତାଙ୍କ ମନ ଭିତରେ ଗୋଟେ ଅଭିମାନ ଆସିଲା ଏବଂ ସେ ଅଭିମାନର ବଶବର୍ତ୍ତୀ ହେଇ ସମଗ୍ର ରାଜ୍ୟ ଗୋଟେ ଦଲିଲ କରିଦେଲେ, ଗୋଟେ will କରିଦେଲେ। ତାଙ୍କର ଯେତେ ରାଜ୍ୟ ରହିଛି ସବୁ will କରିଦେଲେ ଏବଂ କାଗଜ କରିଦେଲେ ଏବଂ ଗୁରୁଙ୍କ ନାଁରେ ସବୁ will କରିଦେଲେ। ଆଉ ସେଇ ଯୋଉ ଗଡ଼ରକ୍ଷୀ ବା ଦୁର୍ଗରକ୍ଷୀ, ସୀତାରା ଦୁର୍ଗ, ସୀତାରା ଦୁର୍ଗ ଯୋଉ ରହିଛି ମହାରାଷ୍ଟ୍ରରେ, ସେଇ ସୀତାରା ଦୁର୍ଗ ଯୋଉ ରହିଛି, ସେଇ ରକ୍ଷୀଙ୍କୁ ଆସିକିରି ସେ କାଗଜଟା ଦେଲେ। ଗୁରୁ ଯବେ ଭିକ୍ଷା ଆସେ ଆସିବେନ ଦୁର୍ଗ ପାଶେ। ଗୁରୁ ଯେତେବେଳେ ଭିକ୍ଷା ମାଗି ମାଗି ଏଇ ଦୁର୍ଗ ପାଖରେ ଆସିବେ, ଲିପି ଖାନି ଦିଅ ତାର ପାଏ, ଏଇ ଲିପିଟା ତାଙ୍କର ଚରଣାରବିନ୍ଦରେ ରଖିବ, କହିବ ମହାରାଜ ଏଇ ଲିପିଟା, ଏଇ ଦଲିଲଟା ଆପଣଙ୍କୁ ଦେଇଛନ୍ତି। ରକ୍ଷୀକୁ ଦେଇ ଶିବାଜୀ ଚାଲିଗଲେ। ମଧ୍ୟାହ୍ନ ସମୟ, ତାଙ୍କୁ ନିଦ ଆସିଲାନି, ବିଶ୍ରାମ ହେଲେ ମୁଁ ଧୃଷ୍ଟତା କଲି, ଗୁରୁଙ୍କ ପାଖରେ କାହିଁକି ଏମିତି ଲେଖିଦେଲି। ଆସିକି ଆଢୁଆରେ ଛିଡା ହେଇଛନ୍ତି। ଭିକ୍ଷାଂ ଦେହି ବୋଲି ସେଇ ସୀତାରା ଦୁର୍ଗର ଦ୍ୱାର ଦେଶରେ ଯେତେବେଳେ ରାମଦାସ ଗୁରୁ ପହଞ୍ଚିଛନ୍ତି, ଶିବାଜୀ ଦୌଡ଼ି ଆସି ସେଇ କାଗଜଟା ରକ୍ଷୀ ହାତରୁ ନେଇ, ଦ୍ୱାରପାଳ ହାତରୁ ନେଇ ଗୁରୁଙ୍କର ଗୋଡ଼ ପାଖରେ ଲମ ଲମ ପ୍ରଣାମ କରି ତାଙ୍କୁ ସେଇ ଦସ୍ତାଭେଜ ବା ଦଲିଲଟା ଅର୍ପଣ କରିଛନ୍ତି। ଗୁରୁ କହିଲେ ଯେ ଏଇଟା କଣ? ନା ଆଜ୍ଞା, ଆପଣଙ୍କର ଏଇ ଯୋଉ ଭିକ୍ଷା ମାଗିବାର ଅବସ୍ଥାଟା ମତେ ସହ୍ୟ ହେଲା ନାହିଁ। ମୁଁ ଯୋଉ ଅଧିପତି ମରାଠା ବୀର ଶିବାଜୀ, ଏଇ ଯୋଉ ସମ୍ରାଟ ଶିବାଜୀ, ଏଇ ଯୋଉ ମୋର ସମଗ୍ର ରାଜ୍ୟ ଆପଣଙ୍କୁ ଅର୍ପଣ କରିଛି, ଆପଣ ଆଉ କାଲିଠୁ ଭିକ୍ଷା ମାଗିବେ ନାହିଁ। ଗୁରୁଜୀ ସେ କାଗଜଟା ହାତରେ ଧରିଲେ ଏବଂ ହାତରେ ଧରି ଶିବାଜୀଙ୍କୁ କହିଲେ, ତୁମେ ଯାହା କରିଛ, ଗୁରୁ କିନ୍ତୁ କିଛି ନ ଦେଇ କୌଣସି କିଛି ନିଅନ୍ତି ନାହିଁ। ବୈରାଗୀର ଉତ୍ତରୀୟ ପତାକା କରିଆ ନିଅ। ଏଇ ବୈରାଗୀର ଯୋଉ ମୋର ଏଇ ଚଦରଟା, ଏଇ ଚଦରଟା ତୁମକୁ ଦଉଛି, ଏଇ ଚଦରଟା ତୁମେ କାଲିଠୁ ତୁମର ଏଇ ରାଜ୍ୟର ପତାକା କରିନବ ଏବଂ ସେଇ ସୀତାରା ଦୁର୍ଗ ଉପରେ ତୁମେ ତାକୁ ଟାଙ୍ଗିବ, ସମଗ୍ର ରାଜ୍ୟ ଏଇ ପତାକାଟା ଦେଖିବ। ମନେ ରଖ, ଗୁରୁଙ୍କର ଉତ୍ତରୀୟ, ତୁମେ ଏଇ ସାମ୍ରାଜ୍ୟଟା ମତେ ଅର୍ପଣ କରିଛ, ତେଣୁ ପତାକାଟା ଦେଖିଲେ ତୁମ ଭିତରେ ଏଇ ଭାବ ଆସିବ, ଏଇ ଯୋଉ ବିଶାଳ ସାମ୍ରାଜ୍ୟ ଏଇଟା ମୋର ନୁହେଁ, ଏଇଟା ମୋର ଗୁରୁଙ୍କର, ଏଇ ଭାବଟା ଆସିବ। ରାଜ୍ୟ ଶାସନ କରିବାର ଯୋଉ ଦକ୍ଷତା ସେଇଟା ମୋର ନାହିଁ। ତୁମେ କ୍ଷତ୍ରିୟ କୂଳ ଉଦ୍ଭବ, ଏଇ ରାଜ୍ୟ ଶାସନ କରିବାର ଦକ୍ଷତା ତୁମ ଭିତରେ ଅଛି, ପୁରୁଷ ବଂଶ ପରମ୍ପରା କ୍ରମେ ତୁମ ଭିତରେ ଅଛି। ଯେମିତି ତୁମେ ରାଜା ଥିଲ, ଏଇ ରାଜ୍ୟ ଚଳେଇବ ଏବଂ ମୋର ପ୍ରତିନିଧି ହିସାବରେ ଏଇ ରାଜ୍ୟ ଚଳେଇବାର ଦାୟିତ୍ୱ ମୁଁ ତୁମକୁ ଅର୍ପଣ କରୁଛି। ପତାକାଟା ଦେଲେ, ରାଜ୍ୟର ଦାୟିତ୍ୱ ତାଙ୍କୁ ଦେଲେ ଏବଂ ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ଚାଲିଗଲେ ସେଇଠୁ ଏବଂ ତାପରେ ସେଇ ସୀତାରା ଦୁର୍ଗ ଉପରେ ଶିବାଜୀ ବସିଲେ। ତା ପରଦିନ ସକାଳେ ପତାକାଟା ଉତ୍ତୋଳନ କରି ପ୍ରଣାମ କରି ସମଗ୍ର ରାଜ୍ୟକୁ ନିରୀକ୍ଷଣ କଲେ। ହଠାତ୍ ତାଙ୍କ ମନ ଭିତରେ ଗୋଟେ ଭାବାନ୍ତର ଆସିଲା, ଗୋଟେ ପରିବର୍ତ୍ତନ ଆସିଲା ଯେ ଏଇ ରାଜ୍ୟଟା ମୋର ନୁହେଁ, ଏଇ ରାଜ୍ୟଟା ମୋର ଗୁରୁଙ୍କର। ଏଇ ପୃଥିବୀଟା କାହାରି ନୁହେଁ, ଏଇ ପୃଥିବୀଟା ବିଧାତାଙ୍କର। ଏଇ ପୃଥିବୀଟା ମାନେ ସମସ୍ତ ପୃଥିବୀଟା ବିଧାତାଙ୍କର। ଆମେ କେବଳ ସମସ୍ତେ ଗୁରୁଙ୍କର ପ୍ରତିନିଧି ବା ବିଧାତାଙ୍କର ପ୍ରତିନିଧି ହିସାବରେ ସ୍ରଷ୍ଟାଙ୍କର ସୃଷ୍ଟିକୁ ଆମେ ଯତ୍ନ ନେବା ପାଇଁ ଏଇ ପୃଥିବୀରେ ଆମେ ଜନ୍ମ ଲାଭ କରିଛେ। ସ୍ରଷ୍ଟାଙ୍କର ସୃଷ୍ଟିର ଦାୟିତ୍ୱ ନେବା ପାଇଁ, ସ୍ରଷ୍ଟାଙ୍କର ସୃଷ୍ଟିର ଯତ୍ନ ନେବା ପାଇଁ, ତାକୁ ମେଣ୍ଟେନ କରିବା ପାଇଁ ଜୀବନ ଉତ୍ପତ୍ତିରୁ ଜୀବନ ଶେଷ ପର୍ଯ୍ୟନ୍ତ ଏଇ ସ୍ରଷ୍ଟାଙ୍କ ସୃଷ୍ଟିକୁ ସୁନ୍ଦର ଭାବରେ ଧରି ରଖିବା ହଉଛି ଏଇ ମଣିଷର ଦାୟିତ୍ୱ। ଏଇ ବିଶାଳ ଭାବ ତାଙ୍କ ଭିତରେ ଆସିଲା ଯେ ଏଇ ଯୋଉ ଭାବ ଆସିଲା, ଯୋଉ ଗୁରୁ ତାଙ୍କୁ କହିଥିଲେ, ମୋର ଏଇ ମାଗିବା କେବେ ବନ୍ଦ ହବ ନାହିଁ, ରାଜ୍ୟ ପାଏ ଯାହା ପାଏ। ମଣିଷ ଭିତରେ ସେଇ ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଠାକୁର ସତ୍ୟାନୁସରଣ ଲେଖିଛନ୍ତି, ସେ ତୁମ ଭିତରେ ତୁମ ଗୁରୁ ଭାବରେ ତୁମ ଭିତରେ ଦୟାର ଉଦ୍ରେକ କରନ୍ତି, ଅତଏବ କୃତଜ୍ଞ ହୁଅ। ଏଇ ଯୋଉ ସେଦିନ ଶିବାଜୀଙ୍କର ଏଇ ଯୋଉ ଠାକୁର ଲେଖିଛନ୍ତି, ତୁମେ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ସଳିତା ଭିଜାଇ ସତ୍ୟ ରୂପକ ଆଲୋକ ଜଳାଅ, ଦେଖିବ କେତେ ପୋକ, କେତେ ଜାନୁଆର, କେତେ ଝିଣ୍ଟିକା, କେତେ ମଣିଷ କିଭଳି ଭାବରେ ତୁମକୁ ଘେରି ଧରିଛନ୍ତି। ଏଇ ଭକ୍ତି ଆଉ ଜ୍ଞାନ ଆଉ ସତ୍ୟ ହୃଦୟରେ ପ୍ରତିଷ୍ଠା ଲାଭ ନ କଲେ ମଣିଷ ସେଇ ମାନେ ପୋକ, ଝିଣ୍ଟିକା, ଜାନୁଆର, ମଣିଷ ଇତ୍ୟାଦି ମଣିଷ ଦେଖିପାରିବ ନାହିଁ। ଠାକୁର କହୁଛନ୍ତି ଯେ ତୁମେ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲି ଚଢାରେ ବେଶୀ ଦୂର ଯାଅ ନାହିଁ। ଅଳ୍ପ ଉତ୍ତପ୍ତ ହେଉ ହଉ ବାଲି ଚଢା ଅଳ୍ପ ଉତ୍ତପ୍ତ ହେଉ ହଉ ଯଦି ଫେରି ଆସି ନ ପାର, ତେବେ ଶୁଖି ମରିବାକୁ ହବ। ଏଇ ଯୋଉ ଆସକ୍ତି ରୂପକ। ପୁଣି ଠାକୁର କହୁଛନ୍ତି, ওরা চাহিতে জানে না ଦୟାମୟ। ରଜନୀକାନ୍ତ ସେନର ଗୋଟେ ଗୀତ ଶ୍ରୀ ଶ୍ରୀ ଠାକୁର ଗାଉଛନ୍ତି ଅଶ୍ରୁସିକ୍ତ ନୟନରେ ଦିନେ ସକାଳେ ବସି, ওরা চাহিতে জানে না দয়াময়, চাহে ধন জন আয়ু আরোগ্য বিজয়। করুণার সিন্ধু তীরে বসিয়া মনের ভুলে এক বিন্দু বারি তুলে মুখেতে না লয়। କରୁଣାର ସିନ୍ଧୁ ତୀରେ ବସି ମାନେ ଭୁଲରେ ଗୋଟେ ବିନ୍ଦୁ ମାନେ ପାଣି ନେଇ ମୁହଁରେ, ପ୍ରଭୁଙ୍କର କରୁଣା କଥା ମଣିଷ ତେବେ ଭାବୁନାହିଁ। ଯୋଉ କରୁଣାରେ ଅଭିଷିକ୍ତ ହେଇ ସୁଦାସ ମାଳି ବୁଦ୍ଧଦେବଙ୍କୁ କହିଥିଲେ, ବୁଦ୍ଧଦେବ କହିଥିଲେ, କୁହ ମାଳି, କଣ ତୁମର ମନୋବାଞ୍ଛା? ତୁମେ ଅଦିନରେ ଯୋଉ ପଦ୍ମ ଫୁଲଟା ମତେ ଦେଇଛ, ମୁଁ ତୁମ ଉପରେ ମାନେ ତୁମ ଉପରେ ମୋର ବହୁତ ମାନେ ଇଏ ହେଇଛି, ମୋର ମନ ବହୁତ ଖୁସି ହେଇଛି, ମୁଁ ପ୍ରସନ୍ନ ତୁମ ଉପରେ। ତୁମେ ମତେ କଣ ମାଗ, ଆଜି ତୁମେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ସେଇ ମାଳି ବହୁତ ମାନେ ସକାଳୁ ହେମନ୍ତ କାଳରେ ପଦ୍ମ ଫୁଲଟା କେବେ ଫୁଟେ ନାହିଁ, ତାର ପୁଷ୍କରିଣୀରେ ହେମନ୍ତେর ଶିଶିর রাতে ନିଷ୍ଠୁର ଶିଶିରାଘାତେ ପଦ୍ମଗୁলি গিয়েছে ମରିଆ। ଗୋଟେ ପଦ୍ମ ଫୁଲ ତାର ସେଇ ପୁଷ୍କରିଣୀରେ ଫୁଟିଥିଲା। ବୁଦ୍ଧଦେବ ସହରକୁ ଆସିଛନ୍ତି ବୁଦ୍ଧ ଦର୍ଶନ ପାଇଁ। ମାଳି ଯିବ, ତାଙ୍କର ମାନେ ପ୍ରିୟ ହଉଛି ପଦ୍ମ ଫୁଲ ବୁଦ୍ଧଙ୍କର। ସେଇ ପଦ୍ମ ଫୁଲଟା ବହୁ ସନ୍ତର୍ପଣରେ ପୋଖରୀ ଭିତରକୁ ଯାଇ କେମିତି ଗୋଟେ ଫୁଟିଛି। ଶିଶିର ଆଘାତରେ ପଦ୍ମ ଫୁଲର ପାଖୁଡା ଗୁଡା ଝଡି ପଡିନି। ସେ ବହୁତ ସନ୍ତର୍ପଣରେ ସେଇ ପାଖୁଡାଟା, ସେଇ ପଦ୍ମ ଫୁଲଟା ଆଣି ବୁଦ୍ଧ ଦର୍ଶନରେ ଚାଲିଛି। ବୁଦ୍ଧ ଦର୍ଶନରେ ଚାଲିଛନ୍ତି। ସେଦିନ ଧନାଢ୍ୟ ବ୍ୟକ୍ତି, ବହୁ ବଡ ବଡ ଗଣ୍ୟମାନ୍ୟ ବରେଣ୍ୟ ବ୍ୟକ୍ତିତ୍ୱ ସବୁ ଚାଲିଛନ୍ତି ଏବଂ ସେମାନେ କହୁଛନ୍ତି ଏଇ ମାଳିକୁ ସେ ପଦ୍ମ ଫୁଲଟା ତାଙ୍କୁ ଦେବା ପାଇଁ ଏବଂ ପଦ୍ମ ଫୁଲଟାକୁ ମୂଲ୍ୟାୟନ କରୁଛନ୍ତି, ତୋଲୁଛନ୍ତି ବହୁ ମୂଲ୍ୟ। କିଏ କହୁଛି ମୁଁ ଜମି ଦେବି, କିଏ କହୁଛି ଜାଗା ଦେବି, କିଏ କହୁଛି ଘର ବାଡି କରିଦେବି, କିଏ କହୁଛି ହୀରା ରତ୍ନ ମୋତି ମାଣିକ୍ୟ ଦେବି। ମାଳି କିନ୍ତୁ ନିର୍ବିକାର। ମାଳି କିନ୍ତୁ ତାର ଯୋଉ ଏକାଗ୍ରତା, ସେ ଏକାଗ୍ର ଚିତ୍ତରେ ସେ ଚାଲିଛି। କାହାରି କଥାରେ କୌଣସି ଲୋଭ ତାକୁ ପ୍ରଲୁବ୍ଧ କରିପାରି ନାହିଁ। ଲମ୍ବା ଲାଇନରେ ଧାଡିରେ ଆସି ବୁଦ୍ଧଦେବଙ୍କର ସାମ୍ନାରେ ତାଙ୍କର ଚରଣାରବିନ୍ଦରେ ଯେତେବେଳେ ମାଳି ସେଇ ପଦ୍ମଟା ଅର୍ପଣ କରୁଛନ୍ତି, ବୁଦ୍ଧଦେବ ତାଙ୍କର ସେଇ ଦିବ୍ୟ ଜ୍ୟୋତି ଉଦ୍ଭାସିତ ହେଇଛି ତାଙ୍କର ମୁଖମଣ୍ଡଳରୁ ଏବଂ ପ୍ରୀତ ହେଇ କହିଛନ୍ତି ଯେ ମାଳି, ତୁମେ କୁହ, ତୁମେ କଣ ଚାହଁ? ଆଜି ତୁମେ ଯାହା ଚାହିଁବ ମୁଁ ତୁମକୁ ଦେବି। ଏଇ ହେମନ୍ତ ଶୀତ ରାତିରେ ମାନେ ଯୋଉ ମାନେ କାକର ରାତିରେ କାକର ମାନେ ନଷ୍ଟ କରିପାରିନି, ଯୋଉ ମାନେ ପଦ୍ମ ଫୁଲଟା ତୁମେ ଆଣିକିରି ମତେ ଦେଇଛ, ଏଇ ଅମୂଲ୍ୟ ଫୁଲଟା, ତୁମେ କଣ ଚାହଁ? ସେଦିନ ସୁଦାସ ମାଳି ପ୍ରଭୁଙ୍କର ସେଇ ତାଙ୍କର ଅପଲକ ନେତ୍ରରେ ପ୍ରଭୁଙ୍କର ଅବୟବ ଦର୍ଶନ କରି ତାଙ୍କର ଚରଣାରବିନ୍ଦରେ କହିଲା, ପ୍ରଭୁ, ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଆପଣ ଯାଚି ମତେ ଯାହା ଦେଇଛନ୍ତି। ସେଦିନ ସୁଦାସ ମାଳିର ଏଇ କଥା ଭିତରେ ଗୋଟେ ବିଶାଳ ଗୋଟେ ଦର୍ଶନ ଲୁକ୍କାୟିତ ଭାବରେ ଥିଲା। ଆମେ ସମସ୍ତେ ପୃଥିବୀରେ ଯିଏ ଯୋଉ ବର୍ଗରେ ଅଛୁ, ପ୍ରଭୁ ଆମକୁ ଯାଚି ଯାହା ଦେଇଛନ୍ତି ଥରେ ଆମେ ଭାବି ଦେଖିବାର ଆମର ଅବକାଶ ନାହିଁ। ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ। ଅନେକ ଭାଇମାନେ ଭଜନ ଗାଆନ୍ତି, ମୋର ଏଇ ଧାଡ଼ିଟି ବହୁତ ଭଲ ଲାଗେ। ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ, କୃପା କରୁଣାରୁ କାଣିଚାଏ ଦିଅ, ଭଜୁଥିବି କଞ୍ଜ ପୟର। ହେ ପ୍ରଭୁ, ଆପଣଙ୍କର ଶ୍ରୀପାଦ ପଦ୍ମକୁ ମୁଁ ଆଜୀବନ ବନ୍ଦନା କରୁଥିବି, ଶ୍ରୀପାଦ ପଦ୍ମକୁ ଆଜୀବନ ପୂଜା କରୁଥିବି। ଏଇ ଯୋଉ ଅନନ୍ତ କରୁଣା ଦୃଷ୍ଟି ଆପଣଙ୍କର, ଏଇ ଯୋଉ ଅନନ୍ତ କରୁଣା, ଯୋଉ କରୁଣାର ଦୃଷ୍ଟିରେ ଆପଣ ଯୋଉ প্রাচীরের ছিদ্রে এক নামগোত্রহীন ফুটিয়াছে ছোট ফুল অতিশয় দিন, ধিক ধিক করে তারে কাননের সবাই, সূর্য উঠি বলে তারে ভালো আছে, ভালো আছো ভাই। ପ୍ରାଚୀରର ଗୋଟେ ଫଟା କଣାରେ ଗୋଟେ ଛୋଟିଆ ଫୁଲ ଗଛଟା ସେଇ ଫଟା ଜାଗାରୁ ବାହାରିଛି। ତାକୁ ବଗିଚାର ସବୁ ଫୁଲ ଗୁଡା ତାକୁ ଧିକ୍କାର କରୁଛନ୍ତି ଯେ ତୋର କିଏ ଅଛି, ତୁ ଗୋଟେ ଅଦରକାରୀ ଫୁଲ, ଆମର ମାଳି ଯତ୍ନ ନଉଛି, ପାଣି ଦଉଛି, ମାନେ ଟ୍ରିମିଂ କରୁଛି, ସାର ଦଉଛି, ସ୍ପ୍ରେ କରୁଛି, ତୋର କିଏ ଅଛି? ପ୍ରାଚୀরের ছিদ্রে এক নাম ଗୋତ୍ରହୀନ, ରବି ଠାକୁର ଲେଖୁଛନ୍ତି, ଫୁଟିଆছে ଛୋଟ ଫୁଲ ଅତିଶୟ ଦିନ। ଗୋଟେ ଛୋଟିଆ ଫୁଲଟା ଦୀନ ଭାବରେ ରହିଛି। ଧିକ୍ ଧିକ୍ କରେ ତାରେ କାନনের ସବାଇ, ବଗିଚାର ସବୁ ଫୁଲ ତାକୁ ଧିକ୍ ଧିକ୍ କହୁଛନ୍ତି, ଧିକ୍କାର ତୋର ଜନମ। ସୂର୍ଯ୍ୟ ଉଠି বলে তারে ভালো আছো ଭାଇ। ସୂର୍ଯ୍ୟ କିନ୍ତୁ ତାଙ୍କର କିରଣଟା ସେ ପ୍ରାଚୀରର ଛିଦ୍ରର ଛୋଟିଆ ଫୁଲଟା ପାଇଁ ଯେତିକି, ବଗିଚାର ସମସ୍ତ ଫୁଲଙ୍କ ପାଇଁ ସେତିକି। କୁଡି କୁଷ୍ଠି ରୋଗୀଟା ପାଇଁ ଯେତିକି, ଗୋଟେ ସୁନ୍ଦର ବା ସୁନ୍ଦରୀ ଯୁବକ ଯୁବତୀ ପାଇଁ ମଧ୍ୟ ସେତିକି। ସୂର୍ଯ୍ୟଙ୍କର କରୁଣାର କୌଣସି ପାତର ଅନ୍ତର ନାହିଁ। ତେଣୁ ଠାକୁର କହୁଛନ୍ତି, ওরা চাহিতে জানে না ଦୟାମୟ ଚାହେ ଧନ ଜନ ଆୟୁ ଆରୋଗ୍ୟ ବିଜୟ। ଆମେ ଚାହିଁ ଜାଣୁନା ପ୍ରଭୁଙ୍କୁ, ଆମେ ଚାହୁଁ ଧନ ଜନ, ମୁଁ ଅମିତ ଧନ ଜନ ଆୟୁ ଆରୋଗ୍ୟ ବିଜୟ, ମୋର ସବୁ ଜାଗାରେ ଜିତା ପଠବ, ସବୁ ଜାଗାରେ ମୋ କଥା ରହିବ, ଅମିତ ଆୟୁର ଅଧିକାରୀ ହେବି, ବହୁତ ଦିନ ବଞ୍ଚିବି, ନିରୋଗ ହେଇ ବଞ୍ଚିବି ଇତ୍ୟାଦି ଆମର ପ୍ରତ୍ୟାଶା। ଠାକୁର କହୁଛନ୍ତି, ଧନ ଜନ ଆୟୁ କରୁଣାର ସିନ୍ଧୁ ତୀରେ ବସିଆ ମନେର ଭୁଲେ ଏକ ବିନ୍ଦୁ ବାରି ତୁଲେ ମୁଖେ ତେନାଲୟ। ଏଇ ପ୍ରଭୁ କରୁଣା, ଏଇ ଯୋଉ ପୃଥିବୀକୁ ଚଳେଇବାର ତାଙ୍କର କରୁଣା, ଏଇ କଥାକୁ ଏଇ କରୁଛନ୍ତି। ତ ଯାହା ହଉ, ଏଇ ଯୋଉ ରାୟଗଡା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ତାଙ୍କର ଏଇ ଯୋଉ ତୃପଣ ଆରତୀ, ଏଇ ଯୋଉ ସତ୍ସଙ୍ଗ ବିହାର ରାୟଗଡା ଆନୁକୂଲ୍ୟରେ ଆଜି ମତେ ଆମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଉପସ୍ଥିତ ଭୋଗଦାତା ସହିତ ଉପସ୍ଥିତ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଶୁଭ ମଙ୍ଗଳ ଏବଂ ଚିରାୟୁ ଜୀବନ କାମନା କରି ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି। ମୋର ପ୍ରଣାମ ଏବଂ ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଯାହା ହଉ, ଆମର ସମ୍ମାନୀୟ ବରେଣ୍ୟ ପୂଜ୍ୟ ଋତ୍ୱିକ ଦେବତା ଡକ୍ଟର ଅମରେନ୍ଦ୍ର ଲାଲ ଦତ୍ତଦା ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଆମ ନିକଟରେ ପରିବେଷଣ କରିଛନ୍ତି। ଆମର ଅନୁରୋଧ ରକ୍ଷା କରି ତାଙ୍କର ଅମୂଲ୍ୟ ସମୟ ଦେଇ ଆମ ସହିତ ଯୋଗଯୁକ୍ତ ହେଇଛନ୍ତି। ତେଣୁ ଆମେ ରାୟଗଡା ସତ୍ସଙ୍ଗ ବିହାର ତରଫରୁ, ଏଇ ତୃପଣ ଆରତୀ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦଉଛୁ ଏବଂ ତାଙ୍କର ଏଇ ଦୀର୍ଘ ଜୀବନ ଆମେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଛୁ। ଯାହା ଆଜି ସତ୍ସଙ୍ଗରେ ଆମର 22 ଜଣ ଋତ୍ୱିକ ଦେବତା ମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଆମର ଯିଏ ଠାକୁରଙ୍କ କଥା ଆମକୁ ଯିଏ ଶୁଣାଉଥିଲେ ଡକ୍ଟର ଅମରେନ୍ଦ୍ର ଲାଲ ଦା, ଆମର ରାୟଗଡାର ଦେବରାଜ ମଲ୍ଲିକ ଦା, ଆମର ସମ୍ମାନୀୟ ବୁଲୁଦା, ସମ୍ମାନୀୟ ଅରୁଣ କୁମାର ସାହୁଦା, ସମ୍ମାନୀୟ ଗୋକୁଳାନନ୍ଦ ସ୍ୱାଇଁଦା, ସମ୍ମାନୀୟ ବିପିନ ବିହାରୀ ନାୟକ ଦା, ଆଇଜି ନାଇଡୁ ଦା, ନୃସିଂହ ଚରଣ ଗୁରୁ ପଟ୍ଟନାୟକ ଦା, ଡକ୍ଟର ରଶ୍ମି ରଞ୍ଜନ ଦାସ ଦା, ଶଙ୍କର୍ଷଣ ସାମଲ ଦା, ଜଗନ୍ନାଥ ଖଟୁଆ ଦା, ଶିବାଜୀ ଚରଣ ମହାନ୍ତି ଦା, ବିଚିତ୍ରାନନ୍ଦ ଆଚାର୍ଯ୍ୟ ଦା, ଦୀପକ ରଞ୍ଜନ ରାଜଗୁରୁ ଦା, ଡକ୍ଟର କାହ୍ନୁଚରଣ ଦାସ ଦା, ସମ୍ମାନୀୟ ସୁରେଶ ଚନ୍ଦ୍ର ଲେଙ୍କା ଦା, ଆମର କେଦାରେଶ୍ୱର ସାହୁ ଦା, ନିରଞ୍ଜନ ବେହେରା ଦା, ନୃସିଂହ ଚରଣ ବସନ୍ତିଆ ଦା, ଗୋପୀନାଥ ପାତ୍ର ଦା, ପ୍ରମୋଦ କୁମାର ପଣ୍ଡା ଦା, ରତ୍ନାକର ସ୍ୱାଇଁ ଦା। ଏ 22 ଜଣ ଋତ୍ୱିକ ଦେବତା ମାନେ ଆମ ସହିତ ସତ୍ସଙ୍ଗରେ ଯୋଗଯୁକ୍ତ ହେଇଥିଲେ। ତା ଛଡା ଆହୁରି ଅନେକ ଆମର ଅଧୁର୍ଯ୍ୟ ଯାଜକ ଭାଇମାନେ, ସେମାନେ ମଧ୍ୟ ଯୋଗଯୁକ୍ତ ହେଇଛନ୍ତି। ଆହୁରି ବିଭିନ୍ନ ଅଞ୍ଚଳରୁ ଗୁରୁ ଭାଇ ଓ ମା ମାନେ ମଧ୍ୟ ଆମ ସହିତ ଯୋଗଯୁକ୍ତ ହେଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରତିଦିନ ଏଇଭଳି ଭାବରେ ଆମ ସହିତ ଯୋଗଯୁକ୍ତ ହେଇ ଆମକୁ ଉତ୍ସାହିତ କରନ୍ତୁ, ଏହା ହିଁ ଆମର ଠାକୁରଙ୍କ ନିକଟରେ ପ୍ରାର୍ଥନା। ଆହୁରି ଜଣେ ବିଶିଷ୍ଟ ଗୁରୁ ଭାଇ ଆମର ଗୌତମ ଭାଇ କଟକରୁ ଆଡଭୋକେଟ, ସେ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଯାହା ହଉ, ଏଇଭଳି ଭାବରେ ଯୋଗ ଦେଇ ଆମକୁ ଉତ୍ସାହିତ କରନ୍ତୁ ଏବଂ ସେଥିପାଇଁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା ଜଣାଉ। ସର୍ବଶେଷରେ ପୁଣି ସେଇ ଭୋଗଦାତା ମାନଙ୍କର ପୁନର୍ବାର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ବର୍ତ୍ତମାନ ମୁଁ ଆମ ସଂଗ୍ରାମ ଭାଇକୁ ଅନୁରୋଧ କରିବି, ସେ ଜୟ ରାଧେ ରାଧେ ଗାନ କରି ଧ୍ୱନି ଦେବେ। ସଂଗ୍ରାମ ଭାଇ।
ଆଜ୍ଞା, ବସନ୍ତ ଅଛନ୍ତି ଦାଦା?
କିଏ?
ବସନ୍ତ ଭାଇ, ବସନ୍ତ ଅଛନ୍ତି।
ବସନ୍ତ ଭାଇ ଅଛନ୍ତି?
ଡ୍ୟୁଟି।
ଦାଦା ଡ୍ୟୁଟି ଅଛି।
ଡ୍ୟୁଟିରେ ଅଛନ୍ତି। ତମେ ସଂଗ୍ରାମ ଭାଇ ବୋଲ।
ଓହୋ, ଆଚ୍ଛା, ହଉ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন কপট চাতুরি, বদনে বল হরি হরি। হরি নাম পরম ব্রহ্ম, জীবের মূল ধর্ম, ধর্ম কর্ম ছাড়ো রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন ভবের আশা, অযথা নামে কর রে নেশা। রাধে গোবিন্দ নামটি বদনে লইয়ে নয়ন নীরে সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন কপট চাতুরি, বদনে বল হরি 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 বল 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 হরি বল। হরি নাম পরম ব্রহ্ম, জীবের মূল ধর্ম, ধর্ম কর্ম ছাড়ো রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। ছাড়ো রে মন ভবের আশা, অযথা নামে কর রে নেশা। রাধা বল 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 রাধা। রাধে গোবিন্দ নামটি বদনে লাইয়ে নয়নের সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। বন্দে পুরুষোত্তমম, বন্দে পুরুষোত্তমম,
বন্দে পুরুষোত্তমম,
পুরুষোত্তমম।
বন্দে পুরুষোত্তমম।
পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। পরম রাধা জগৎ জননী শ্রী শ্রী বড়মা কি। পরম রাধা জগৎ জননী শ্রী শ্রী বড়মা কি। পরম রাধা জগৎ জননী শ্রী শ্রী বড়মা কি। পরম পূজ্য পাদ শ্রী শ্রী বরদা কি। পরম পূজ্য পাদ শ্রী বরদা কি। পরম পূজ্য পাদ শ্রী শ্রী বরদা কি। আচার্য দেব পরম পূজ্য পাদ শ্রী শ্রী দাদা কি। আচার্য দেব পরম পূজ্য পাদ শ্রী শ্রী দাদা কি। আচার্য দেব পরম পূজ্য পাদ শ্রী শ্রী দাদা কি। সৎ সঙ্গ কি। সৎ সঙ্গ কি।
ସତଚନ୍ଦ୍ର কি। বন্দে পুরুষোত্তমম।
বন্দে পুরুষোত্তমম।
আর্যমিত্রম।
বন্দে
মাতৃবর্গান।
বন্দে মাতৃবর্গান।
দৈবতম।
বন্দে
বন্দে পুরুষোত্তমম।
বন্দে
বন্দে পুরুষোত্তমম।
বন্দে পুরুষোত্তমম।
প্রেমময় শ্রী শ্রী ঠাকুর অনুকূল চন্দ্র জি কি
জয়।
ଜୟ
ଜୟ
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା ମାନେ।
ଜୟ ଗୁରୁ ଦାଦା, ସବାଇକେ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଜୟ ଗୁରୁ।
ଆଜ୍ଞା ଆଜ୍ଞା, ଜୟ
ଜୟ ଗୁରୁ ଅମରେନ୍ଦ୍ର ଜୟ ଗୁରୁ, ଜୟ
ହଁ, ଜୟ ଗୁରୁ।
ଭାଇ ଜୟ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ପୁଲିନ୍ଦା ସତ୍ସଙ୍ଗ ପରେ ଆସୁଛି ନା? ପୁଲିନ୍ଦା ସତ୍ସଙ୍ଗ ପରେ ଆସିବେ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଦାଦା ମାନେ, ମା ମାନେ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ପୁଲିନ୍ଦା ଜୟ ଗୁରୁ।
ଜୟ ଗୁରୁ।
ପୁଲିନ୍ଦା ଜୟ ଗୁରୁ।
ଜୟ ଗୁରୁ। ମୁଁ ଟିକେ ନିମାପଡ଼ା ପ୍ରତି ନଜର ରଖିଥିବ, ତୁମର ତ ବହୁତ ବଡ ବଡ ଲୋକ ସବୁ ଲାଗିଛନ୍ତି ଆଉ।
ହଁ, ଭଲ।
ଦାଦା, ଆପଣ ପ୍ରଥମ ପଟରେ ଅଛନ୍ତି, ବଡ ଲୋକ ଲିଷ୍ଟରେ ଆପଣ ବି ଅଛନ୍ତି। ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ହଉ, ଜୟ ଗୁରୁ, ଜୟ ଗୁରୁ, ବଢିଆ ତ।
ସମସ୍ତଙ୍କୁ ଜୟ ଗୁରୁ, ଦାଦା ମା ମାନଙ୍କୁ ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ।
ପୁଲିନ୍ଦା କଣ ହାଇଟ ରେ ସିନା ଛୋଟ, ବହୁତ ବଡ ବ୍ରେନ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଏକଦମ ଠିକ କଥା କହିଲେ ଦାଦା। ତାଙ୍କର ସେଠି ଅର୍ଗାନାଇଜେସନ ରେ ଦେଖନ୍ତୁ, ଇଣ୍ଡିଆ ସାରା କୋଉଠି ବାକି ନାହିଁ କି କୋଉ ସିଙ୍ଗର ଆସିନାହାନ୍ତି, କୋଉ ଭକ୍ତ ଆସିନାହାନ୍ତି। ଜୟ ଗୁରୁ। ଏଠୁ ଜଣା ପଡେ କି ଅର୍ଗାନାଇଜିଂ କ୍ୱାଲିଟି କେତେ ଷ୍ଟ୍ରଙ୍ଗ ତାଙ୍କର। ଜୟ ଗୁରୁ।
ଦାଦା ଜୟ ଗୁରୁ।
ଆରେ ଯୋଉଠି ବାବାଜୀ ଶିବାଜୀ ଛତ୍ରପତି ରହିଲେ, ସେଠି କଣ କିଛି ଅସୁବିଧା ରହିବ?
ପୁଲିନ ଦାଦା ଜୟ ଗୁରୁ।
ରଙ୍ଗିନୀ ମା ଜୟ ଗୁରୁ।
ଜୟ ଗୁରୁ।
ହଁ, ନନ୍ଦିକିଶୋର ବାଜିଦା ଜୟ ଗୁରୁ, ଗୁଣପୁର।
ଦାଦା
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟଗୁରୁ। ଭାଇ ପୁରୀ କହୁଛି ଦାଦା। ସମସ୍ତ ରିତିକ ଦାଦା, ଗୁରୁ ଭାଇ, ମା ମାନଙ୍କୁ ଆନ୍ତରିକ ଭରା ଜୟଗୁରୁ।
ଶ୍ରୀମନ୍ତ ଜୟ।